ଯଦି ତୁମେ ମାନେ ଭାବୁଥିବ ପିଲାମାନେ ଯେ ମୁଁ ସବୁ କିଛି ଜାଣିଛି, ମତେ କିଛି ସାର୍ କିଛି କହିବା ଦରକାର ନାହିଁ, ତେବେ ମୁଁ କହିବି ନିଶ୍ଚିତ ତୁମେ ସବୁଠୁ ବଡ ଭୁଲ କରିବାକୁ ଯାଉଛ। କାରଣ ପ୍ରଥମେ ହଉଛି ତୁମେ ଇଂଲିଶ, ଆମ ଓଡିଆ ମିଡିୟମ ଆମ ସମସ୍ତଙ୍କର ପ୍ରୋବ୍ଲେମ। ଦ୍ୱିତୀୟରେ ତୁମେ ପୁଣି ଇଂଲିଶଟାକୁ ଆଭଏଡ କରିଦେଇକି ଚାଲିଯାଉଛ। ତେବେ ମୁଁ ଆଉ ବେଶୀ କିଛି କଥା ନ କହିକି ଡାଇରେକ୍ଟ ଯୋଉ କଥା ତୁମେ ଥମ୍ବନେଲ ଦେଖିକି ଆସ, ଆମେ ସେଇଥିପାଇଁ କରିବା। ଆଉ ହଁ ପିଲାମାନେ, ମୁଁ ଆଉ ଏଇଥିପାଇଁ ଏଇ କଥାଟା ତୁମକୁ କହୁଛି ଯେ କାରଣ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ସାର୍ ଏସେ, ସମରି, ଆପ୍ଲିକେସନ ଏଇ ଜିନିଷ ଗୁଡାକ ସାର୍ ଟିକେ ଆମକୁ ଲେଖିକି ଜଣାନ୍ତୁ। ତେବେ ଠିକ ଅଛି, ମୁଁ ତା ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, hello my dear friends, my dear students। ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି କଣ ନା ଇଂଲିଶର ଯୋଉଟା ହଉଛି ତୁମର କଣ ପରୀକ୍ଷା ଦର୍ପଣରେ ଯୋଉଟା ଥିଲା ଆଉ କେମିତି କଣ କରାଯିବ, ସେଟାକୁ ଅଲରେଡି ମୁଁ ପ୍ରିଭିୟସ ଓଡିଆ ଭିଡିଓରେ କହିଦେଇଛି। ଆଉ ଯୋଉମାନେ ନ ଦେଖୁଛ, ମନେ ରଖିଥ ପିଲାମାନେ, ଯୋଉ 10-15 ମିନିଟ ପାଇଁ ତୁମେ ଦେଖୁନାହ, ଭାବୁଛ ଯେ ବହୁତ କିଛି ମୋର ଲସ୍ ହେଇଗଲା, ତ ବହୁତ ବଡ ଭୁଲ କରିବାକୁ ଯାଉଛ। ସେ ଭୁଲ ଆଦୌ ବି କର ନାହିଁ। ପ୍ରଥମ କଥା, ସେ ଭିଡିଓକୁ ଯେତେ ଜଲ୍ଦି ପାରୁଛ ଯାଇକି ଦେଖ, କାରଣ ସେଠି ମୁଁ ଟୋଟାଲ A to Z ମୁଁ ସେଇ କଥା କହିଛି। ମୁଁ ଗୋଟିଏ କଥା ପିଲାମାନେ ମୂଳରୁ କହିଛି, ସମସ୍ତ ୟୁଟ୍ୟୁବ ତୁମକୁ କହିବେ what to do, ହେଲା? What to do ମାନେ କଣ କରିବ, ସିଲେକ୍ସନ କୋଉଠି ଆସିବ, ସିଲେକ୍ଟିଭ କ୍ୱେଶ୍ଚନ କୋଉଠି ଆସିବ, ଏଟା ପଚାରିବେ। କିନ୍ତୁ ମୁଁ କଣ କହିବି? How to do, କେମିତି ତୁମେ କରିବ, ଆମର ହାଉ କେମିତି କରାଯିବ, ଏମିତି ଲେଖିବ ଯେମିତି ମାର୍କ ପୁରା ଏକଦମ ପୁରା ଜବରଦସ୍ତ, ପୁରା ମାର୍କ ଫେଚିଂ ଆସିବ। ଏଇଟା ହଉଛି ଆମ ଲକ୍ଷ୍ୟ। ତ ପିଲାମାନେ, ମୁଁ ଆଉ ଏବେ ସେଇ କଥା ମୁଁ କହିବିନି ଯେ କଣ ଯୋଉ ଭିଡିଓଟା ମୁଁ ପ୍ରିଭିୟସଲି କହିଥିଲି ନା କଣ କହିଥିଲି ଯେ ଦିଟା ଭିତରୁ ଗୋଟିଏ କରିବ, ଯୋଉଟା ହାଇଏଷ୍ଟ ମାର୍କ ଫେଚିଂ ଅଛି ସେଇଟା କରିବ, ଆଉ ନିଜ ସବଜେକ୍ଟରେ କରିବ। ଆଗେ ଆଗେ ଯୋଉଟା ଇଜି ଇଜି ସେଟା କରିଦବ, ତାପରେ ପରେ ଧୀରେ ଧୀରେ ସେ ମାନେ ତୁମେ କରି କରି ଆସିବ ଯୋଉଟା ଫାଙ୍କା ସ୍ପେସ ଥିବ। ତ ମୁଁ ଆଉ ଲେଟ୍ କରିବିନି ପିଲାମାନେ, ମୁଁ ଡାଇରେକ୍ଟ ପଳେଇ ଯାଉଛି 1 ନମ୍ବର। ଦେଖ ପିଲାମାନେ, ମୁଁ ଆନ୍ସର ବି ଦେଇ ଦେଇଛି ତଳେ, ତୁମେ ଦେଖିଦବ। 1 ନମ୍ବର କିଛି କରିବା ଦରକାର ନାହିଁ, 2 ନମ୍ବର ବି କିଛି କରିବା ଦରକାର ନାହିଁ, ତା ଭିତରୁ ଗୋଟେ ବାଛିବ। 3 ନମ୍ବର, 3 ନମ୍ବର ପିଲାମାନେ ଦେଖ, ଏଇ ଯୋଉ ଜିନିଷଟା ଆମେ ଆରମ୍ଭ କରିବା 3 ନମ୍ବର ସି, ଯୋଉଟା କଣ ରିପୋର୍ଟ ରାଇଟିଂ ହେଲା। ଭଲସେ ଦେଖ ପିଲାମାନେ, ମୁଁ କାହିଁକି କହୁଛି। ତାପରେ ଆଉ ଗୋଟେ, ଯଦି ତୁମେ ରିପୋର୍ଟ ରାଇଟିଂ ନ କରିପାରୁଛ ତେବେ କିଛି ନାହିଁ, ଏତେ ତୁମେ ଭାବି ପାରୁନ, ତୁମ ଭିତରେ ଟିକେ ଇମାଜିନେସନ କମ ଅଛି, ସିଧା ସମରିକି ଟାର୍ଗେଟ କରିବ, ଯାହା ଦେଖିବ କେମିତି ତାକୁ ବନେଇବ, ହେଟା କହିବି। ତ ପିଲାମାନେ, ଗୋଟେ ପରେ ଗୋଟେ ମୁଁ ଯାହା କହୁଛି ବର୍ତ୍ତମାନ ଦେଖ, ତାପରେ ମୁଁ ଏଣ୍ଡିଂ କରିଦେବି। ଯୋଉଥିପାଇଁ ତୁମେ ଆସିଛ, ଗୋଟିଏ ଭିଡିଓରେ ତୁମେ ସବୁ ପାଇଯିବ। ସିଏ ତୁମର ଏସେ ରାଇଟିଂ ହଉ ବା ସମରି ହଉ ବା ତୁମର କଣ ଲେଟର ରାଇଟିଂ ହଉ, ଟ୍ରାନ୍ସଲେସନ ଟ୍ରିକ୍ ହଉ ବା ପ୍ୟାସେଜ ହଉ, ସବୁ କିଛି ଜିନିଷ ମୁଁ ଗୋଟିଏ ଭିଡିଓରେ କହିଦେବି, ଆଉ ଆଦୌ ବି ବୋରିଂ କରିବନି। ଆଉ ହଁ ପିଲାମାନେ, ତୁମକୁ ଗୋଟିଏ କଥା କହିଥିଲି, ଯେତେ ପାରୁଛ ନିଜ ସାଙ୍ଗମାନଙ୍କୁ ଏଟାକୁ ସେୟାର କର, ପିଲାମାନେ ଜାଣନ୍ତୁ। ନିଜ ସାଙ୍ଗମାନେ ବି ଯଦି ତୁମର ଇମ୍ପ୍ରୁଭ କରିବେ, ତେବେ ତୁମମାନଙ୍କ ପାଇଁ ହିଁ ଗୋଟେ ଗର୍ବର କଥା। ତୁମେ ସବୁ ସାଙ୍ଗ ହେଇକି ରହିଛ ନା। ଠିକ ଅଛି ପିଲାମାନେ, ଦେଖ ପିଲାମାନେ, ମୁଁ ଯେମିତି କଥା କହିଲି ଯେ ମୁଁ ଆଗେ ତୁମ ପାଇଁ ଲେଖିଦେଇଛି, ଏଇଟାକୁ ମୁଁ ଅଲରେଡି ଟେଲିଗ୍ରାମରେ ଦେଇଦେବି। ଆଉ ଯୋଉମାନେ ବି ଏ ପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ ହେଇନାହ ପିଲାମାନେ, ବହୁତ ବଡ ଭୁଲ କରିବାକୁ ଯାଉଛ, କାରଣ ଟେଲିଗ୍ରାମରେ ମୁଁ ସବୁ କିଛି ଜିନିଷର ଅପଡେଟ ଦେଇ ଦଉଛି, ତୁମେ ତ ଦେଖୁନାହ ନା। ତାପରେ କହିବ, ସାର୍ କେମିତି କଣ ପଡୁଛି, ସବଜେକ୍ଟିଭ ଦଉନାହାନ୍ତି, ଇଏ ଦଉନାହାନ୍ତି, ସିଏ ଦଉନାହାନ୍ତି। ଆରେ ମୁଁ ତ ଦଉଛି, କିନ୍ତୁ ତୁମେ ତ ଦେଖିବାକୁ ନାରାଜ, ଖାଲି ଏଣେ ତେଣେ ବାୟା ହଉଛ। ଆଚ୍ଛା ଦେଖ ପିଲାମାନେ, ମୁଁ 1 ନମ୍ବର କରିଦେଇଛି, ତା ଭିତରୁ ବେଷ୍ଟ ଦେଖ କେମିତି ପଏଣ୍ଟ କରିଛି। ଏଇଟାକୁ ମୁଁ ପୁଣି ଟେଲିଗ୍ରାମରେ ଛାଡ଼ିଦେବି, ତୁମେ ଦେଖିଦବ। କିନ୍ତୁ ତା ପୂର୍ବରୁ ଯଦି ତୁମ ପାଖରେ ଏବେ ବି ସମୟ ଅଛି, ମୁଁ ଧୀରେ ଧୀରେ ନେଇକି ଯାଉଛି, ତୁମେ ଆରାମସେ କୁ ପଜ କରିଦବ, ତୁମେ ସ୍କ୍ରିନଶଟ ମାରିଦବ। ସ୍କ୍ରିନଶଟ ମାରିକି ଏଇଟାକୁ ପୁରା ରେଡି କର, ରେଡିମେଡ ମାନେ ଜିନିଷ କରିକି ରଖ। ଏଇଭଳିଆ କରିବ, ଟୁ the point ଲେଖିବ, ଆଲତୁ ଫାଲତୁ ଲେଖିବନି, ଦି ତିନିଟା ପଏଣ୍ଟ ରଖିବ। ମୁଁ କହୁଛି ବା ପିଲାମାନେ, ଯେମିତି ତୁମେ ଆଜି କହିଲି 95% ରୁ ଯଦି ଏକ୍ସେସ ମୁଁ ନ ରଖିଦେଇଛି, ତୁମେ ମତେ କହିବ। ଦିନ ଥିଲା ମୁଁ ବି ରଖିଥିଲି, ତୁମ ମାନଙ୍କୁ ବି ଦିନେ ଏଇ ଯୋଉ ମୁଁ ସବୁ ଟ୍ରିକ୍ସ ଗୁଡା କହିବି। ତ ପିଲାମାନେ ଦେଖ, 2 ନମ୍ବର ବି ପର୍ଯ୍ୟନ୍ତ ସରିଗଲା। ଏବେ ଆସିଲା ମୁଖ୍ୟ କ୍ୱେଶ୍ଚନ। ଏବେ ମୋ କଥାଟାକୁ ପୁରା ଧ୍ୟାନ ଦେଇକି ଶୁଣ। ଏଇଟା ପିଲାମାନେ English, that is foreign language। ଯଦି ତୁମେ ଟିକେ ଅଧିକ ଚାଲାକି ଦେଖେଇଦେଲ, ଯଦି ତୁମେ ଟିକେ ଫଣ୍ଡାମେଣ୍ଟାଲ ମାଇଣ୍ଡ ତୁମର ନ ଷ୍ଟ୍ରଙ୍ଗ ଥିବ, ତ ତୁମେ ଥକିଯିବ ପିଲାମାନେ। ତେଣୁକରି ମୁଁ ଯେମିତି କହିଦଉଛି, ସହଜ ସୁପାଚ୍ୟ ଭାଷା, ତୁମେ ଇଜିଲି ବୁଝିବ, ହେଲା। ଦେଖ ପିଲାମାନେ, ପ୍ରଥମରେ ରିପୋର୍ଟ ରାଇଟିଂ, ଆମେ କେମିତି ଗୋଟେ ରିପୋର୍ଟ ଲେଖିବା। ପିଲାମାନେ, କ୍ୱେଶ୍ଚନଟା ମୋ ସହିତ ପଢିଦିଅ, କଣ ଲେଖା ହେଇଛି। ସପୋଜ you ଆର୍ ରତ୍ନାକର, ହଁ, ରତ୍ନାକର ବା ରେଖା ବେହେରା। ପିଲାମାନେ, ଏଇ କଥା ଗୁଡାକ ମୁଁ କହୁଛି, ଯେତେବେଳେ ତୁମେ ଏକ୍ଜାମ ନବ, ସାଙ୍ଗରେ ଗୋଟେ ପେନସିଲ ନେଇକି ଯାଇଥିବ, ହେଲା। ପେନସିଲ ଗୋଟେ କାଟିକି ନେଇକି ଯାଇଥିବ। ସେ ପେନସିଲରେ କଣ କରିବ ନା ତୁମେ ହଉଛି ଏକୁ ଅଣ୍ଡରଲାଇନ ମାରିବ। କହିଥିଲି ମୁଁ ସାର୍ କାହିଁକି କରିବ, ମୁଁ ତୁମକୁ ୟା ଲାଷ୍ଟକୁ କହିବି। ନହେଲେ କଣ ହବ ନା ତୁମେ ଯେତେବେଳେ ଲାଷ୍ଟକୁ ଲେଖିଦବ, your name ଜାଗାରେ ନିଜ ନାଁଟା ଲେଖିଦବ, ଯୋଉଠି 1 ମାର୍କ 2 ମାର୍କ ସେଠି ପରୀକ୍ଷକ ବୁଝିନବ, ଇଏ କିଛି ବୁଝିନି, ପୁରା କାଟିକି ମାଇନସ କରିଦବ। ଯୋଉଠି 5 ମାର୍କ, ସେଠି ତୁମେ 2 ମାର୍କ କି 1 ମାର୍କ ପାଇବ, ହେଲା। ତ ଏ ପ୍ରକାର ସିଲି ମିଷ୍ଟେକ୍ ନ କର, ସେଥିପାଇଁ ହିଁ ମୁଁ ଏଇ ଭିଡିଓଟା ତୁମରି ମାନଙ୍କ ପାଇଁ ଖାସ ବନଉଛି ପିଲାମାନେ। ଓକେ, ତ ଫାଷ୍ଟ କଣ ନା you ଆର୍ ରତ୍ନାକର। ଯଦି ପୁଅ ପିଲା ଅଛ, ନିଜ ସୁବିଧାରେ ପାଇଁ ଲେଖିଦବ ରତ୍ନାକର। କାହିଁକି ପୁଅ ପିଲା କହୁଛି ପିଲାମାନେ? ନା ପୁଅ ପିଲା ରହିଲେ କଣ ସୁବିଧା ହବ ନା ତୁମକୁ ନା ହିମ୍, ହାର ଏଇ ଜିନିଷର ପ୍ରୋବ୍ଲେମ ହବ। ଆଉ ଝିଅ ପିଲା ଯୋଉମାନେ ଅଛ, ସେମାନେ ରେଖାଟାକୁ କନସିଡର କରିବ। ଓକେ, ତାପରେ କଣ କରୁଛି ନା ଦ ରିପୋର୍ଟର, ହଁ, ଦ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ, ସେଟା ହଉଛି ପେପରର ନାଁ, ହେଲା, ରଖିଲା। ତ ତାପରେ କଣ ହେଲା? Prepare a report in about 100 word, 100ଟା word ରହିବ। କୋଉଥିପାଇଁ? ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଛି, ଯେତିକି ମୋର ବୋଲ୍ଡ ରେ ଲେଖା ହେଇଛି, ହେଲା, ସେଗୁଡାକ ସବୁ ମେନ୍ ମେନ୍ ଜିନିଷ, ତାପରେ ଫୋକସ କରିବ। ତୁମେ ଯଦି ପାରୁଛ, ସେଟା ଅଣ୍ଡରଲାଇନ କରିବ। ନା ଆମର ଏଇଟା ହିଁ ସବଜେକ୍ଟ ହେଲା, ଏଇଟା ଆମର ଟାଇଟେଲ। ନା କଣ ନା ବ୍ଲଡ ଡୋନେସନ। ଦେଖ, ଏଇଟାକୁ କ୍ୱେଶ୍ଚନ ରୁ କେମିତି ଉତ୍ତର ତୁମେ ଲେଖିବ। ଦେଖ, ମୁଁ ନେକ୍ସଟ ଦେଖ ଲେଖିଛି ପିଲାମାନେ। ଦେଖ, ମୁଁ ଯେତେବେଳେ ଏଇ ଯୋଉ ଟାଇଟେଲ ଟା ଦେଇନାହିଁ, ଦେଖ ମୁଁ କେମିତି ଲେଖିଛି: Blood donation camp organized by JRC. By JRC wing କିଛି ଦରକାର ନାହିଁ। କୋଉଥିପାଇଁ ନା ଅଫ କାହାର ନା MPC high school, Baripada. ଦେଖ, ସ୍ଥାନ ବି ତା ଅନୁଯାୟୀ ଯିବ। କୋଉଥିରେ ନା 77th Republic Day। ନା this report, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ପିଲାମାନେ ଦେଖୁଥିନି, ୟୁଟ୍ୟୁବରେ ବି ଟିଚର ମାନେ ଏ କଥାଟାକୁ ଠିକ ସେ ବୁଝେଇ ନାହାନ୍ତି, ଯେମିତି ନାହିଁ ସେମିତି ପଢେଇ ଦେଇଛନ୍ତି। ତ ପିଲାମାନଙ୍କର ହିଁ ଲସ୍ ହଉଛି ନା। ପିଲାମାନେ ନ ଜାଣିକି ଆପଣଙ୍କୁ ଭରସା କରିକି ଆସୁଛନ୍ତି, ଦେଖିଲା ବେଳକୁ ଆପଣ ପିଲାମାନଙ୍କର ମାର୍କ କଟିବାରେ ସହାୟକ ହଉଛନ୍ତି। ତ ସେଟା ନୁହେଁ। ଏଇଠି ମୁଁ ଦେଖ ଅଣ୍ଡରଲାଇନ ଯୋଉ କଥା କରିଛି, କଣ ନା this report is to send. ଏଇ ଯୋଉ ୱାର୍ଡଟା ଦେଖ, ସେଣ୍ଡ ଲେଖା ହେଇଛି ନା କଣ? Send for the publishing on the newspaper. ତା ମାନେ ଗୋଟେ ରିପୋର୍ଟ ତୁମେ ଲେଖିବ, ତୁମେ ଗୋଟେ ରିପୋର୍ଟର, ତୁମ ନାଁ ହଉଛି ରତ୍ନାକର ନା ରେଖା ବେହେରା, ତୁମେ ଗୋଟେ ରିପୋର୍ଟର। କୋଉଠି ନା ଦ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ ର। ଗୋଟେ 100 ୱାର୍ଡ ଭିତରେ ତୁମେ ଗୋଟେ ଲେଖିବ ବ୍ଲଡ ଡୋନେସନ, ଯେ ରକ୍ତଦାନ ଶିବିର ଉପରେ ଲେଖିବ, ଯିଏକି ହଉଛି MPC high school Baripada, ଯୋଉଟା ମୟୂରଭଞ୍ଜରେ ଅଛି। ଏଟା ଲେଖା ହେଇଛି କେବେ ନା 77th Republic ଯୋଉ ଡେ ରେ କରାହେଇଛି। ନା ସେଇ ରିପୋର୍ଟଟା ତୁମେ କାହାକୁ ଲେଖିବ? ପିଲା ଭାବି ଦିଅନ୍ତି, ଯେହେତୁ ପବ୍ଲିସିଂ ଅନ ନ୍ୟୁଜ ପେପର, ପିଲା ମନେ ମନେ କଣ ଭାବି ଦିଅନ୍ତି ଜାଣିଛ ପିଲେ? ଯେ ହଁ, ଏଟା ପେପରରେ ଛଡା ହବ। ତ ପେପରରେ କେମିତି ଲେଖା ହେଇଥିବ? ଆଗେ ନେମଟେ ଲେଖା ହେଇଥିବ, ତାପରେ ପ୍ଲେସ, ହଁ, ତାପରେ ପ୍ଲେସ, ସରି ପିଲାମାନେ, ତାପରେ ହଉଛି ପ୍ଲେସ ଲେଖା ହେଇଥିବ, ଆଉ ତା ପାଖକୁ ଡେଟ୍ ଟା ପକା ହେଇଥିବ, ଉପରେ ନେମ୍ ଲେଖା ହେଇଥିବ। ତ ପିଲାମାନେ ଏଇଟାକୁ ଲେଖି ଦିଅନ୍ତି, ଯୋଉଟା କି ପେପରରେ ଯେତେବେଳେ ପବ୍ଲିସିଂ କରାହବ। କିନ୍ତୁ ଏଠି କଣ କହୁଛି? ତୁମେ ପା ଗୋଟେ ରିପୋର୍ଟର ଭଳିଆ ଆସିଛ ଗୋଟେ ଜାଗାକୁ, ତୁମେ ଯାଇଛ ତ ବାରିପଦାର ଗୋଟେ ଜାଗାରେ ରିପୋର୍ଟର ହେଇକି ତୁମେ ଦେଖୁଛ। ତୁମେ ଯାହା ଦେଖୁଛ, ତୁମେ ତୁମ ଅଫିସକୁ ପଠେଇବ, ମାନେ ହେଡକ୍ୱାର୍ଟରକୁ। କୋଉଠିକି ନା ଦ ଇଣ୍ଡିଆନ ଏକ୍ସପ୍ରେସ ହେଡକ୍ୱାର୍ଟର ସେଠି ପଠେଇବ। ତା ପରଦିନ ଏଡିଟର କଣ କରିବ ନା ତାକୁ ହଉଛି ପେପରରେ ତୁମର ଯୋଉ ଲେଖାଟାକୁ ସ୍ଥାନ ଦବ। ତ ସେଇଠି ତୁମ ନାଁ ଲେଖା ହବ, ଷ୍ଟାଇଲ ଲେଖା ହବ, ତାପରେ ତୁମେ ଯାହା ଏଇ ରିପୋର୍ଟଟା ଦେଇଛ ସେ ଲେଖା ହବ। ତ ଏଇ କଥାଟା ପିଲାମାନେ, ମୁଁ ଏଇ କଥା ହିଁ ବୁଝିବାକୁ ଚାହୁଁଥିଲି। ନହେଲେ ତ ପିଲାମାନେ, ମୁଁ କାହିଁକି ଏଇ ଯୋଉ ଭିଡିଓଟା ବନେଇଲି ଭାବ। ତ ଏଇ ପ୍ରକାରର ଭୁଲ ନ ହଉ। ପ୍ରଥମେ ଆମେ କେମିତି ଲେଖିବା? ମୁଁ କହିଥିଲି ଯେ ଆମେ କ୍ୱେଶ୍ଚେନ ରୁ କଣ କରିବା ନା ଟୋଟାଲି ଆମର ହେଡିଙ୍ଗ ଟା ଆଣିବା, ହେଲା। ପ୍ରଥମେ ହେଡିଙ୍ଗ ଦବ blood donation camp organized at MPC High School। ଇଏ ହେଲା ମେନ୍ ହେଡିଙ୍ଗ। ତା ତଳେ ଗୋଟେ ବଢିଆ ଅଣ୍ଡରଲାଇନ ଗାର ପକେଇଦବ, ହେଲା। ତୁମର ତ ଗାର ଗାର ହେଇକି ପଡିଥିବ, ଫିର ବି ଏଠି ଗୋଟେ ଗାର ପକେଇଦବ, ମୋଟା ଅକ୍ଷର ପୁରା ଭଲସେ ପକେଇଦବ, ଗଲା। ତାପରେ ଲେଖିବ। ଦେଖ ପିଲାମାନେ, ଯେମିତି ଲେଖା ହେଇଛି ସେମିତି ଲେଖି ଲେଖି ଯିବ। ପିଲାମାନେ, ଏଟାକୁ ଯଦି ପାରୁଛ ସ୍କ୍ରିନଶଟ ନେଇଯାଅ, ନହେଲେ ତୁମେ ଯଦି ପାରୁଛ ଏକ ପଜ କରିକି ଦେଖିବ, ନହେଲେ ମୁଁ ଏଟାକୁ ଟେଲିଗ୍ରାମରେ ଦେଇଦେବି। ଆଗେ ଲେଖା ହେଲା କଣ ନା ବାରିପଦା, ଜାନୁଆରୀ 27, ହେଲା। ଆଉ ଗୋଟେ ପିଲାମାନେ, ଯେତେବେଳେ ତୁମେ ରିପୋର୍ଟ ରାଇଟିଂ ଲେଖୁଛ, ଅଲରେଡି ଏଟା ଘଟି ଯାଇଛି ଅତୀତରେ, ତ ସବୁବେଳେ ମନେ ରଖିଥିବ ଏଟାକୁ କୋଉ ଟେନ୍ସରେ ଲେଖିବ ପିଲାମାନେ କହିଲ? Past tense. କାହିଁକି? ପାଷ୍ଟ ଟେନ୍ସ କୋଉଠି ନା ସିମ୍ପଲ ପାଷ୍ଟ ବା ପାଷ୍ଟ ସିମ୍ପଲ, ଯୋଉଟା କି ଅଲରେଡି ମୁଁ ପ୍ରଥମ କ୍ଲାସରେ ପଢେଇ ଦେଇଛି। କୋଉଟା? ଟେନ୍ସ ରିଭିଜିଟେଡ। ବହୁତ ଦରକାର ପିଲାମାନେ। ଏଇ ଟେନ୍ସରେ ତୁମେ ଏଠି କଣ ଲେଖିବ? ରିପୋର୍ଟ ଲେଖିବ। ସେଇ ଟେନ୍ସରେ ତୁମେ ଏସେ ଲେଖିବ। ସେଇ ଟେନ୍ସରେ ତୁମେ କଣ କରିବ? ଟ୍ରାନ୍ସଲେସନ କରିବ। ଆଉ ସେଇ ଟେନ୍ସରେ ତୁମେ କଣ କରିବ? ସମରାଇଜ କରିବ। ସବୁ ବର୍ତ୍ତମାନ ଦରକାର। ଯଦି ତୁମେ ଦେଖିନ ପିଲାମାନେ, ବୋଧେ 29 ମିନିଟ କି 28 ମିନିଟ ହବ, ଯେତେ ଜଲ୍ଦି ମୋ ଭିଡିଓର କୋଉଠି ମୋ ପ୍ଲେ ଲିଷ୍ଟ କି ଯାଅ, ସେଠି ପ୍ଲେ ଲିଷ୍ଟର ପୁରା ଧାଡି ଧାଡି ହେଇକି ଅଛି ଦି ଚାରିଟା। ତା ଭିତରେ ଯୋଉଟା ସେକେଣ୍ଡ କ୍ଲାସ ହେଲା, ଫାଷ୍ଟ ନୁହେଁ, ଯୋଉଟା ସେକେଣ୍ଡ କ୍ଲାସ, ସେଇଠି ଲେଖା ହେଇଛି ଟେନ୍ସ ରିଭିଜିଟେଡ। ତ ସେଇଠି ଯାଇକି ତୁମେ ଦେଖିବ ଯେ କଣ ଲେଖା ହେଇଛି ସେଠି। ତୁମେ ଗୋଟେ ଭିଡିଓ ପ୍ଲିଜ ପିଲାମାନେ, ତୁମେ ସେଟାକୁ ଦେଖିକି ପଳେଇ ଆସିବ।
ତାପରେ ଯାଇକି ଏଇ କ୍ଲାସଟା କରିବ, ଦେଖିବ ତୁମକୁ କେତେ ବଢିଆ ଲାଗିବ। ଏଟା ତୁମ ଗ୍ରାମାରକୁ ବି ହେଲ୍ପଫୁଲ ହେଇଯିବ। ଏମସିକ୍ୟୁ ତ ଯୋଉମାନେ କରୁଛ ପିଲାମାନେ ଜାଣି ସାରିଥିବ ଯେ କୋଉ ଭଳିଆ ଲେବୁଲ ଅଛି। ତ ପିଲାମାନେ ବେଶୀ କିଛି କହିବିନି। ଦେଖ ପିଲାମାନେ, କଣ ଲେଖା ହେଇଛି ନା ଏ ମେଗା, ମୁଁ ଏକାଥରେ ପଢି ଦଉଛି, ତୁମେ ପିଲାମାନେ ମୋ ସହିତ ବି ବୁଝିନିଅ। A mega blood donation camp was organized by Junior Red Cross JRC ହେଲା wing of the MPC High School, Baripada on the occasion of 77th Republic Day yesterday. Okay, the camp was inaugurated by the Chief District Medical, ଯୋଉଟା କି CDMO। ଏଇ CDMO, BDO, ମୁଁ ଏଗୁଡା ସବୁ ଆଗକୁ କହିବି, ତୁମେ ବୁଝିବ ପିଲାମାନେ, ହେଲା, of Mayurbhanj at 10:00, ମାନେ 10ଟା AM ବେଳେ ହେଲା। ତାପରେ କଣ ହେଲା? ଏଇଟା ଲାଷ୍ଟ ପଏଣ୍ଟ ଆଇଲା, ହେଲା। ଏଇଟା ହଉଛି କନକ୍ଲୁଜନ। ମୁଁ ତୁମ ପାଇଁ ରେଡିମେଡ ଲେଖିକି ରଖିଛି ପିଲାମାନେ। ଏଇଟା ଖାଲି ଦେଖ, ଫର୍ମାଟ ଘୋଷି ଦିଅ, ମନେ ପକେଇ ଦିଅ। ଯେମିତି ବି ପଢିଲେ ତୁମେ ଏଇଟାକୁ ଧରଧାଡ଼ ଯେମିତି ଲେଖିପାରୁଥିବ। ଏକ୍ଜାକ୍ଟଲି ଏଇଭଳିଆ ହିଁ ପଡୁଛି ପିଲାମାନେ। ଏଇଟାକୁ ପୁରା ସବୁ ମନେ ମନେ ଯାଇଥାଅ ମନେ ରଖିକି, ହେଲା। ତ ଇଏ ଭିତରୁ ବି ଏଇଟା ବି ପଡି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଯଦି ଟିକେ ଚେଞ୍ଜ କରିଦିଅ, ବାରିପଦା ଜାଗାରେ ବାଲେଶ୍ୱର ଲେଖିଦେଇଥିବ କି ବାଲେଶ୍ୱର ଜାଗାରେ କଟକ ଲେଖିଦିଅ, ତୁମେ ସେଇ ହିସାବରେ ନିଜକୁ ରେଡି କରିବ ନା। ଓକେ, ବୁଝି ହଉଛି? ତ ପିଲାମାନେ କଣ କରିବା? ଏଇ ଯୋଉ ଲାଷ୍ଟଟା ତୁମେ ଏଠି କନକ୍ଲୁଜନ ରେ କରିବ ନା କଣ ନା teacher, students and local volunteers participate enthusiastically. ଟିକେ ମୁଁ ୱାର୍ଡଟାକୁ ସୁନ୍ଦର କଲି ଯେମିତି ପଢିବାକୁ ବଢିଆ ଲାଗିବ। Mark patching in this noble cause, noble ମାନେ ନୂଆ, ହେଲା। About 50 units of blood ହେଲା। ଏଇଠି ଦେଖ, ମୁଁ ଗୋଟେ ଭଲ ଡାଟା ବି ଦେନି। 50 unit of blood collected, were collected ଲେଖିଛି। ଦେଖ, ଏଟା ପାଷ୍ଟରେ ବି ଲେଖିଛି, ହଉଛି ପାଷ୍ଟ ପେସିଭ ରେ। During the camp, the doctors and nurse from the district headquarters hospital assisted in the collection process. The donors were given certificates and light refreshments. The headmaster thanked everyone for making the event a grand success. ଏତେ ବଡ ଗ୍ରାଣ୍ଡ ସକ୍ସେସ ପାଇଁ ବହୁତ ବଡ ଧନ୍ୟବାଦ ଦେଲେ। ଏଇଟା କଣ କରିବ? ଏଇ ଜିନିଷଟାକୁ ତୁମେ ମନେ ପକେଇକି ଲେଖିବ ପିଲାମାନେ, ହେଲା। ଏଇଟା ହିଁ ମୁଖ୍ୟ କଥା। ରିପୋର୍ଟେଡ ବାଇ, ନିଜ ନାଁ ବି ଲେଖିବ ନାହିଁ। କ୍ୱେଶ୍ଚେନରେ କଣ ଲେଖିଥିଲା? ରତ୍ନାକର ବେହେରା। ତୁମେ ସେଇ ରତ୍ନାକର ବେହେରା ଲେଖିବ। ତାପରେ ଏଠି ଗୋଟେ କମା ଦେଇପାରିବ ବା ସେମିତି ଛାଡି ଦେଇପାରିବ। ରିପୋର୍ଟର କମା କୋଉଠି? ଦ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ। ଏତିକି ପିଲାମାନେ କର। ମୁଁ କହୁଛି, ଯଦି 5 ମାର୍କରୁ 5 ମାର୍କ ତୁମେ ଯଦି ନ ପାଇଛ, ତେବେ ମତେ କମେଣ୍ଟସରେ ଆସିକି କହିବ, ହଁ ସାର୍, ଆପଣ କହିଥିଲେ ଯେ ଆମେ ପାଇଲୁନି। ମୁଁ କହୁଛି, ମାନେ 4 ମାର୍କ ବି ଦବାକୁ କାନ୍ଦିବେ, 5 ମାର୍କ ଦେବେ ହସି ହସିକା। ମୋ କଥା ଖାଲି ମାନିକି ଚାଲ। That's English, okay? ଇଂଲିଶର ମାନେ ତୁମେ ଷ୍ଟାଇଲ ଜାଣିବା ଦରକାର। English is a stylish subject. ଯେତେ ଷ୍ଟାଇଲ ଭଲସେ ଜାଣିବ ଲେଖାର, ସେତେ ବଢିଆ ମାର୍କ। ତ ଏଇଟା ପିଲାମାନେ ସମରି ଆଇଲା, ହେଲା। ସମରି କୋଉଠି ପିଲାମାନେ ଦେଖିଦିଅ ଟିକେ, କୋଉଠି ଅଛି ପିଲାମାନେ? ଟିକେ ଦେଖିଦିଅ କୋଉଠି ଅଛି, କେତେ ନମ୍ବରରେ? ୟେସ୍, 3 ନମ୍ବରରେ ଥିଲା ବୋଧେ ପିଲାମାନେ। ସାଙ୍ଗେ ସାଙ୍ଗେ ଆମେ ଦେଖିଦବା। ଦେଖ ସମରି, ହଁ, ଏଇ ଆସିଲା। ଏଇଟା ତ ପିଲାମାନେ ସେକେଣ୍ଡ ଏରେ ମୁଁ ଦିଟା ଲେଖିଦେଇଛି। କାହିଁକି ପିଲାମାନେ? ଯଦି ମନେ କରାଯାଉ 4 ନମ୍ବରରେ ଅଛି, ଏଇଟା କେତେ ଅଛି ପିଲାମାନେ କୁହ? ସମରିଟା କେତେ ନମ୍ବରରେ ଅଛି? ସେଇ 2 ନମ୍ବରର ସି ରେ। ମନେ କରାଯାଉ ଗୋଟେ ଛୁଆ ଭାବି ପାରୁନାହିଁ ଏତେ, ସିଏ ତାର କଳ୍ପନା ଶକ୍ତି ଟିକେ କମ, ଏତେ ସିଏ ପାରୁନାହିଁ ମନେ ପକେଇକି ଏତେ ଲେଖିପାରିବ ନାହିଁ। ତ ସିଏ କଣ କଲା ନା, ଯିଏ ଘୋଷିକି ଯାଇପାରୁନି, ସିଏ କଣ କରିବ ନା, ତା ପାଇଁ ଗୋଟେ ଭଲ ପ୍ଲସ ପଏଣ୍ଟ ଅଛି ନା କଣ, ସେ ଡାଇରେକ୍ଟ ସମରି ପଢିଦବ। ସମରି ପଢିକି ସେ କଣ କରିବ ନା, ତାକୁ କପି ପେଷ୍ଟ କରିବ। ଏଇ ଭୁଲ କେବେ କରିବନି ପିଲାମାନେ। କପି ପେଷ୍ଟ, ଛୁଆ କଣ ନା କପି କରିଦେବେ, ଯାହା ଲେଖା ହେଇଛି ଏକ୍ଜାକ୍ଟ ସେଇ ୱାର୍ଡକୁ ଲେଖିଦେବେ। ସେଇ ଭୁଲ କେବେ କରିବ ନାହିଁ, ହେଲା। ତ ଏଇ ଯୋଉ କଣ, ଏଇ ଯୋଉ ପ୍ୟାସେଜ ଟାକୁ ପିଲାମାନେ ଭଲସେ ପଢ, ହେଲା। ମୁଁ ପିଲାମାନେ ପଜ କରିଦଉଛି, ତୁମେ ପଜ କରିଦିଅ, ପଜ କରି ଆସ୍ତେ ଆସ୍ତେ ପଢ, ମୁଁ ଦେଖେଇ ଦଉଛି, ହେଲା। ଏ ଦେଖ, ଏଇଠି ଦେଖ ପିଲାମାନେ, ଏଠି ଇନଭର୍ଟେଡ କମା ଭିତରେ ଲେଖା ହେଇଛି। ମୁଁ କାହିଁ କହୁଛି ଏଇ ଜାଗାରେ, ତୁମେ ସବୁ ପରେ ବୁଝିପାରିବ, ଏବେ ବୁଝିପାରିବ କିଛି ସମୟ ପରେ। ଏଇଟା ହଉଛି ଆମର ହେଡିଙ୍ଗ, ଟାଇଟେଲ ହବ, ହେଲା, ଲୋକ କବି ରତ୍ନ। ଇଏ କାହା ବିଷୟରେ କୁହାଯାଇଛି ନା ହଳଧର ନାଗ। ପିଲାମାନେ ତୁମେ ଜାଣିଥିବ, ୟାଙ୍କର ପଡକାଷ୍ଟ ହେଇଥିଲା। ଇଏ ବହୁତ ମୂର୍ଖ ଲୋକ, କିନ୍ତୁ ବହୁତ କିଛି ସୁନାମ ଧନ୍ୟାମ, ଓଡିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ। ବାହାର ଦେଶରେ ବି ୟାଙ୍କୁ ପ୍ରାଇଜ ମିଳିଛି, ହେଲା। ବହୁତ ବଢିଆ ଲୋକ, କଷ୍ଟ କରିଛନ୍ତି, ରୋଷେଇ କରୁଥିଲେ ସ୍କୁଲରେ, କିନ୍ତୁ ଆଜି ଦେଖ ୱାର୍ଲଡ କ୍ଲାସ ହଉଛି, ମାନେ ସିଏ ଜଣେ ମାନେ କଣ ବହୁତ ବଡ କବି। ତ ଏଇ ଜିନିଷଟା ଏଇଠି ଲେଖା ହେଇଛି ଅଲରେଡି, ତୁମେ ପଢିଦିଅ, ହେଲା, ପଜ କରିକି ପଢିଦିଅ। ଏବେ ମୁଁ ଦେଖ ପିଲାମାନେ ଯିବି। ପ୍ରଥମ ହଉଛି ନିୟମ ପିଲାମାନେ, ମୋ କଥାକୁ ପୁରା ଗୁରୁ ମନ୍ତ୍ର ଭଳିଆ ଶୁଣ ପିଲାମାନେ। ପ୍ରଥମ କଥା ହଉଛି, ଯାହା ତୁମେ ପଢିଲ, ଏଟା ତ +2 ରେ ଯେତେବେଳେ ପଢିବ ତାର ଟେକ୍ନିକ୍ସ ଅଲଗା। ସେଟା ଯେତେବେଳେ ମୁଁ ତୁମ +2 ଯଦି ସେଟାକୁ କହିବି, ସେତେବେଳେ ତୁମକୁ କହିଦେବି କେମିତି। ଏବେ କଣ କରିବ ନା, ଯାହା ତୁମେ ପଢିଲ ପିଲାମାନେ, ତାକୁ ତୁମେ ସମରାଇଜ କରିବ। କିଛି ପିଲା ପଚାରିବେ, ସାର୍, ସମରାଇଜ କଣ ପୁଣି? ମୁଁ ଗୋଟେ କଥା କହିବି ପିଲାମାନେ, ତୁମେ ଗୋଟେ ଫିଲ୍ମ କୁହ, କେଜିଏଫ ଫିଲ୍ମ। ତ ଫିଲ୍ମ ଯେତେବେଳେ ତୁମେ ଦେଖୁଛ, ତୁମେ କଣ, ମୁଁ ପଚାରିବି, ଆରେ କେଜିଏଫ ଫିଲ୍ମ କେମିତି ହେଇଥିଲା? ତୁମେ କଣ ସେଇ 3 ଘଣ୍ଟା ଦେଖିଥିଲ କି 3.5 ଘଣ୍ଟା ଦେଖିଥିଲ? ତୁମେ କଣ ସେତିକି ମତେ ପୁରା କଣ ଏ ଟୁ ଜେଡ ମତେ ପୁରା ସେ 3 ଘଣ୍ଟା କହିଲ କି? ନା, ତୁମେ ସେଠୁ କହିଲ, ହଁ, ହିରୋ ଆସିଥିଲା, ଇଏ ହେଇଗଲା, ପୁରା ଗୋଲ୍ଡ ମାଇନ୍ ତ ଗୋଟେ ବଢିଆ ଡାଇଲଗ ଟେ ହେଇଥିଲା, ଭିଲିଆନ होता है, सबसे बड़ा योद्धा माँ होता है। ତ ଇଏ ସବୁ ଜିନିଷ ହଉଛି ତୁମେ ସବୁ କହି ପକେଇଲ, କାରଣ ତୁମକୁ ଏଇ ଜିନିଷଟା ଭଲ ଲାଗିଛି। ଏକ୍ଜାକ୍ଟଲି ମୋ କଥା ଯେତେବେଳେ ଏବେ ବୁଝିପାରିଲ ତ ପିଲାମାନେ, ମୁଁ କାହିଁକି ଏଇ କଥାଟା କହୁଛି? ଯୋଉ କଥାଟା ତମକୁ ଭଲ ଲାଗିଲା, ତୁମେ ସେଇଟାକୁ ସମରି କରିକି କହିଲ, ତାକୁ ପୁରା 3 ଘଣ୍ଟାକୁ 3 ମିନିଟରେ ବୁଝେଇଦେଲ। ଏକ୍ଜାକ୍ଟଲି ବର୍ତ୍ତମାନ ଆମେ ସେଇଆ କରିବା ଏଇଠି, ସେଇଆ ହିଁ କରିବା। ଟୋଟାଲି ବଡ ଜିନିଷଟାକୁ ନିଜ ଭାଷାରେ, ମନେ ରଖିଥିବ ପିଲାମାନେ, ସିମ୍ପଲ ସିମ୍ପଲ ଭାଷାରେ ସବୁବେଳେ ଲେଖିବାକୁ ଚେଷ୍ଟା କରିବ। ସିମ୍ପଲ ସେଣ୍ଟେନ୍ସ, ବେଶୀ ବଡ ବଡ ଲେଖିବନି, ଜମା ସମୟ ହବନି ବା କୋଉଠି ଗ୍ରାମାଟିକାଲ ଭୁଲ ହେଇଯିବ, ଏପଟ ସେପଟ ହେଇଯିବ। ହଁ, ସେଇ ଜିନିଷକୁ ଜଗିବାକୁ ପଡିବ। ଆମେ ସମରିଟେ କରିବା। ତ କଣ କରିବା ପିଲାମାନେ? ଫାଷ୍ଟ ଦେଖ ନା, ଟାଇଟେଲ ଦିଆହେଲା କଣ ନା ଦ ଲୋକ କବି ରତ୍ନ ହଳଧର ନାଗ, ଯୋଉଟା ମୁଁ ତୁମକୁ କହିଥିଲି ପିଲାମାନେ, ଇନଭର୍ଟେଡ ହେଇକି ଥିଲା। ଏଟାକୁ ଏମିତି ଲେଖିବ, ଟାଇଟେଲ ଦବ, ତା ତଳେ ଗୋଟେ କଣ କରିବ, ଏମିତି ଗୋଟେ ଅଣ୍ଡରଲାଇନ ଟା ମାରିବ। ପିଲାମାନେ, ମୁଁ ଯେମିତି କହୁଛି ସେମିତି ମାର୍କ ଫେଚିଂ, ଡାଇରେକ୍ଟ ମାର୍କ ପିଲା ପାଇଛନ୍ତି ଏବଂ ପାଇବ ବି ତୁମେ, ହେଲା। ଏଇ ପ୍ରକାର ଜିନିଷକୁ ତୁମେ ଭାଗ୍ୟବାନ ଯେ ଏଇ ପ୍ରକାର ଭିଡିଓ ତୁମେ ପାଇଯାଇଛ। ତ ଆଉ ଲେଟ୍ କରନି, ଭଲସେ ଏଟାକୁ ତୁମେ ସେୟାର କରିଦିଅ, ସବସ୍କ୍ରାଇବ କର, କାରଣ ଏଇଟା ହିଁ ତୁମ ମାନଙ୍କ ପାଇଁ ଗୋଟେ ଗୋଟେ ମାନେ ପ୍ଲସ ପଏଣ୍ଟ, ତୁମେ ଆଗେଇ ଆଗେଇ ଯିବ, ହେଲା। ତ କଣ ହେଉଛି ପିଲାମାନେ, ଏଇଟା ଦେଖ, ହଳଧର ନାଗ। ଏବେ ମୁଁ ପଢୁଛି, ସମରିଟା ଦେଖ, ମୁଁ ବନେଇଲି, ଦେଖ ପୁରା ମତେ ତୁମେ ନିଜେ କୁହ, ପଢିକି ତୁମକୁ ମତେ 5 ମାର୍କ ମାନେ ଦବାକୁ ତୁମକୁ ଇଚ୍ଛା ହବ କି ନାହିଁ? ମୁଁ କହୁଛି, ଅଳ୍ପରେ କହିଛି, କିନ୍ତୁ ପୁରା ତୁମେ ବୁଝା ପଡିଯିବ। ଏଟା ହଉଛି ସ୍କୁଇଜ ଫର୍ମ, ହେଲା, ପୁରା ଚାପି ଚୁପିକି ଲେଖା ହେଇଛି, କିନ୍ତୁ ସବୁ ବୁଝା ପଡିବ। ନା କଣ? ହଳଧର ନାଗ, କମା କାହିଁକି ଦିଆହେଲା ନା କିଏ ହେଲା, ଏଇ ଯୋଉ କମାରେ ତୁମେ ମହତ୍ଵ କଣ ତୁମେ ଜାଣିଥିବ ତ, ସାର୍ ପଢେଇଥିବେ, ମୁଁ ଫିର ବି କହୁଛି। ହଳଧର ନାଗ ନୋନ୍ ଏଜ ଦ ଲୋକ କବି ରତ୍ନ, କୋଉଠୁ ନା ଫ୍ରମ ବରଗଡ, ବରଗଡ ଡିଷ୍ଟ୍ରିକ୍ଟରୁ। ନା କୋଉଠୁ? ବରଗଡଟା କୋଉଠି ନା ଓଡିଶାରେ। ତାପରେ ପୁଣି କମା ଦିଆହେଲା, is an inspiring poet who become a literary figure despite having only a third grade education. ମୁଁ କହୁନଥିଲି, ବହୁତ ତଳ ସ୍ତର, କିଛି ପାଠ ପଢା, ଦ୍ୱିତୀୟ ତୃତୀୟ ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ତ କିଛି ବି ପାଠ ପଢା ନୁହେଁ ସେଟା, ନୁହେଁ କି ପିଲାମାନେ? ତ ତାପରେ କଣ ନା he writes poems and folk dance or folk songs in Koshali. ହଁ, କୋଶାଳୀ, ଯୋଉଟା କି ସମ୍ବଲପୁରରେ ଅଛି, କୋଶାଳୀ ଏଟା କୁହାଯାଏ। That describe local life, ସାଧାରଣ ଜୀବନ, ନେଚର ଏଣ୍ଡ ସୋସିଆଲ ଇସ୍ୟୁ, ଯେ ସମାଜର କଣ ସୁଖ ସୁବିଧା, ଭଲ ଖରାପ, ସେ ସେଇଟାକୁ କହୁଛନ୍ତି। ତାପରେ ଷ୍ଟପ୍ ଦେଲି। ତାପରେ Nag is famous for, କାହିଁକି ଫେମସ ନା his simple lifestyle, ତାଙ୍କର ସାଧାରଣ ଜୀବନ ଶୈଳୀ ପାଇଁ, ଏବଂ କାହିଁକି ନା connection to the ordinary people, ସାଧାରଣ ଲୋକମାନଙ୍କ ସହିତ ବହୁତ ଜଲ୍ଦି କମ୍ୟୁନିକେଟ କରିଛନ୍ତି, ବହୁତ ଜଲ୍ଦି କନେକ୍ସନ ତାଙ୍କର ଭଲ ହେଇପାରିଛି। In recognition of his great contribution to literature, ତ ଲିଟରେଚର ପାଇଁ ଏତେ ବଡ ଦାନ, ଏତେ ବଡ ମାନେ କଣ କୋଉଟା କୁହନ୍ତି ପିଲାମାନେ, ଏତେ ଭଲ ପାଇବା ତାଙ୍କ ପାଇଁ କଣ କରାହେଇଛି ନା ହି ୱାଜ ଅନର୍ଡ, ତାଙ୍କୁ କୋଉଥିରେ ସମ୍ମାନିତ କରାଯାଇଛି ନା ପଦ୍ମଶ୍ରୀ, ହେଲା, ପଦ୍ମଶ୍ରୀ ଇନ ଦ 2016। ଦେଖ ପିଲାମାନେ, ଏତିକି ଲେଖିନି, ତୁମେ ବୁଝିନେଲ ନା କଥାଟା କଣ, ଟୋଟାଲି କାହାଣୀଟା କଣ ତୁମେ ବୁଝିଗଲେ କି ନାହିଁ? ଏଇଟା ହିଁ ସମରି, ଆଉ କିଛି ନୁହେଁ। ତୁମେ ନିଜ ଭାଷାରେ ଲେଖିବ, ସିମ୍ପଲ ଭାଷାରେ ଲେଖିବ, କିନ୍ତୁ ପୁରା ଇଜିଲି ଲେଖିବ, 8, 5, 7, 8 ଧାଡି ଭିତରେ, ଯେମିତି ସମସ୍ତେ ବୁଝା ପଡୁଥିବ ଯେ ତମେ କଣ ଲେଖୁଛ, ହେଲା। ଏଇଟା ହଉଛି ସମରି। ତାପରେ ଯିବା ଏସେଟାକୁ ପିଲାମାନେ, ମୁଁ ଲାଷ୍ଟକୁ କହିବି, ହେଲା, କାରଣ ତୁମେ ବି ଲାଷ୍ଟକୁ ଏଟା କରିବ। ଅଲରେଡି ମୁଁ ପ୍ରିଭିୟସ ଭିଡିଓରେ କହିଛି, ଯେତେ ଜଲ୍ଦି ତୁମେ ଦେଖ। 4 ନମ୍ବରରେ ପିଲାମାନେ ଗୋଟେ ଫର୍ମାଲ ଲେଟର ଅଛି, ଗୋଟେ ଇନଫର୍ମାଲ। ଫର୍ମାଲ ମାନେ କଣ ପିଲାମାନେ କହିଲ? ଫର୍ମାଲ ମାନେ ହଉଛି ଅଫିସିଆଲ, ଯେମିତି କି ତୁମର ବେଶୀ ଥର ପିଲାମାନେ ପଢିଛି ସିଡିଏମ ହଉ ବା କଣ, ମାନେ ସିଡିଏମ କଣ ପିଲାମାନେ? ଚିଫ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର, ହେଲା। ସିଡିଏମ ହଉ ବା ବିଡିଓ ହଉ, ଯେମିତି ତୁମର କଣ ବିଡିଓ ରେ କଣ କରୁଥିଲେ, ନଳକୂପ ହଉ, ରାସ୍ତା ନିର୍ମାଣ କାମ ହଉ, ବ୍ଲକ ଡେଭଲପମେଣ୍ଟ ଅଫିସର, ତ ଏମାନଙ୍କୁ ଦେଖ ମ୍ୟାକ୍ସିମମ୍ ଟାଇମରେ ପଡିଛି, ହେଲା। ଆଉ ଗୋଟେ କଣ କରିଛି ନା ଗୋଟେ ହଉଛି ଇନଫର୍ମାଲ, ଆଉ ଗୋଟେ ହଉଛି ଫର୍ମାଲ। ଫର୍ମାଲ ହଉଛି କଣ, ମାନେ ନିଜ ସାଙ୍ଗସାଥି କି ତୁମେ କଣ କରିବ, ଲେଟର ଗୋଟେ ଲେଖିବ, ହେଲା, ମୋ ସାଙ୍ଗ କେମିତି କଣ ଅଛୁ, ଯେମିତି ଓଡିଆରେ କହିଥିଲି ପିଲାମାନେ, ବଢିଆ ସେ ଷ୍ଟାଇଲ କରିକି ଏଠି ଲେଖା ହେଇଛି, ଠିକ ଏଠି ବି ସେମିତି। ତ ବର୍ତ୍ତମାନ ପିଲାମାନେ ଦେଖ, କୋଉଟାକୁ ଆଗେ ଫୋକସ କରିବ। ମୁଁ ତୁମମାନଙ୍କୁ ଏখানে କଣ ଶିଖଉଛି କହିଲ ପିଲାମାନେ? How to attack, କେମିତି ଆଟାକ୍ କରିବ। ମୁଁ ହାଉ ବା ଫାଷ୍ଟ କହିଛି, not what, ହାଉ, କେମିତି ଆମେ କରିବା ଏଇ ଜିନିଷଟାକୁ। ଦେଖ ପିଲାମାନେ, ଜମା ବୋରିଂ ହଉନ ତ? ଯଦି ବୋରିଂ ହଉଥିବ ପିଲାମାନେ, ସତରେ ମତେ ଦୁଃଖ ଲାଗିବ ଯେ ଏତେ କଷ୍ଟ କରି ତୁମ ପାଇଁ କଲି, ଦେଖିଲା ବେଳକୁ ତୁମେ ବୋରିଂ ହେଇଯାଉଛ। ମୁଁ ଜାଣିଛି ମୋର କୁନି କୁନି ଭାଇ ମାନେ ଆଉ ଗେଲା ଭଉଣୀ ମାନେ, କେବେ ବି ତୁମେ କୁନି କୁନି ପିଲା ବହୁତ ମୋ ସହିତ ସାଥ ଦେଇଛ, ମୋ ସବସ୍କ୍ରାଇବ ବଢେଇଛ, ମୋ ସହିତ ଭିଡିଓ ଦେଖିଛ ଆଉ କମେଣ୍ଟ ବି ଦେଇଛ, ବହୁତ ମୁଁ ଖୁସି ସେଥିପାଇଁ। ମୁଁ ଜାଣିଛି ତୁମେ ନିଶ୍ଚିତ ମୋ ସହିତ ଅଛ ଆଉ ତୁମରି ଖୁସି ହିଁ ମୋ ଖୁସି। ଓକେ, ନେକ୍ସଟ ପଢିବା ଆମେ କଣ ନା କ୍ୱେଶ୍ଚନ ଦେଖ। You ଆର୍, ମୁଁ କହିଥିଲି ଗୋଟେ ପେନସିଲ ନେଇଥିବ। ଦେଖ, you are Ambika or Anamika Patnaik.
ଆଗେ ଅଣ୍ଡରଲାଇନ କରିବ। କାହିଁକି କରିବ ନା ଆଖିରେ ଚାଲିଯିବନି, ଲେଖୁ ଲେଖୁ ନିଜ ନାଁ ଲେଖିଦବ। ହେଲା, ଲେଖିଲ ନା ଷ୍ଟୁଡେଣ୍ଟ ଅଫ କ୍ଲାସ 10, ହଁ, ଦଶମ ଶ୍ରେଣୀର ଗୋଟେ ତୁମେ କଣ ଛାତ୍ର ବା ଛାତ୍ରୀ, ଯଦି ଅମ୍ବିକା ଆଉ ଅନାମିକା ହେଲା, ଛାତ୍ର ବା ଛାତ୍ରୀ of government upgraded high school, ହେଲା, କୋଉଠି ନା ଲିଟିଗୁଡା, କୋରାପୁଟ। ନା write an application to the CDMO Koraput। କୋରାପୁଟର CDMO କୁ ଲେଖିବ। ହେଲା, କଣ ଲେଖିବ ନା ରିକ୍ୱେଷ୍ଟିଂ ହିମ୍, ତାଙ୍କୁ ଅନୁରୋଧ କରିବ ନା କଣ, ଯୋଉଟାକୁ ମୁଁ ବୋଲ୍ଡ ରେ ଲେଖିଛି, କଳା କରିଦେଇଛି, ଭଲସେ ଦେଖ। Organize an awareness program on dengue। Dengue ହଉଛି ପିଲାମାନେ କଣ ଗୋଟେ ଜାଣିଥିବ, ଏଡିସ୍ ମଶା ଅଛି। ଏଡିସ୍ ମଶା କାମୁଡ଼ିଲେ ତୁମେ କଣ ହୁଏ? ଡେଙ୍ଗୁ ହୁଏ। ତା ମାନେ କଣ ତୁମେ ଡେଙ୍ଗା ହବ ନା ଜର ହବ? ମତେ ଅଲରେଡି ହେଇଥିଲା 10-15 ଦିନ, ବହୁତ ଭୋଗିବ ପିଲାମାନେ। ତେଣୁ କରିକି ସବୁବେଳେ ଏଇ ଡେଙ୍ଗୁ ସଚେତନ, ଡେଙ୍ଗୁରେ ଲୋକ ମରି ଯାଇଛନ୍ତି, ହେଲା। ତେଣୁକରି ସବୁବେଳେ ମଶାରୀ ପକେଇକି ଶୋଉଥିବ। ତେଣୁକରି ଆଚ୍ଛା ପିଲାମାନେ, ସେଟା ଦିନରେ କାମୁଡେ, ତୁମେ ଜାଣିଥିବ, ଫିର ବି ତୁମେ ସବୁବେଳେ ସାବଧାନ ରହିବ। ତ ମୁଖ୍ୟ ବିଷୟବସ୍ତୁକୁ ଆମେ ଆସିବା ନା କଣ ନା organize an awareness program on dengue। ଏଇଟା ହଉଛି ଆମର ମେନ୍, ଏଇଟା ହିଁ ଆମ ସବଜେକ୍ଟ। ଏଇଟାକୁ ପୁରା ସବଜେକ୍ଟରେ ଲେଖିବା। ପିଲାମାନେ, ମୁଁ ଆଗରୁ ବି କହିଥିଲି କୋଉ କୋଉ ଜାଗାରେ ମାର୍କ ମିଳେ, ହେଲା। ଏବେ ଲେଖିବା ଟୁ the CDMO। ଦେଖ, ଟୁ ଲେଖିଲ, ଏଠି କମା ବି ଦେଇପାରିଲ କି ନାହିଁ, କିଛି ଅସୁବିଧା ନାହିଁ। ଟୁ, ହଁ, ଏଠି କମା ଦେଇଦବ ଗୋଟେ, ଟୁ the CDMO କମା କୋରାପୁଟ, ହେଲା। ସିଡିଏମଓ କୁ ତୁମେ ଦେଲ। ସବଜେକ୍ଟ କଣ କହିଥିଲି ଏଇଠି ପିଲାମାନେ ଦେଖ, ଯାହା ମୁଁ ବୋଲ୍ଡ ରେ କରିଛି ନା କଣ, request for organizing an awareness program on dengue, ଯେ ଡେଙ୍ଗୁ ଉପରେ ଗୋଟେ ସଚେତନତା ପ୍ରୋଗ୍ରାମ ବା ସଚେତନତା କାର୍ଯ୍ୟକ୍ରମ କରନ୍ତୁ ବୋଲି ତୁମେ ସିଡିଏମଓ କୁ ମାନେ କହିବ, ଯିଏକି ମେଡିକାଲ ଅଫିସର ମୁଖ୍ୟ, ତାଙ୍କୁ କହିବ ଯେ ତୁମେ ଗୋଟେ କଣ ସାର୍ ଆପଣ ଗୋଟେ ଅର୍ଗାନାଇଜ କରନ୍ତୁ, ଯେମିତି ଲୋକ ଟିକେ ଆୱାର ହୁଅନ୍ତୁ। କେମିତି କୋଉ ଫିଲ୍ମଟା ଓଡିଆର ଯୋଉଟା ଫେମସ ହେଇଥିଲା, ପିଲାମାନେ ମତେ କମେଣ୍ଟରେ ଜଣେଇବ ଯେ ଏଇ ଯୋଉ ମଶା ଉପରେ ଇଏ କରିକି ମ୍ୟାଲେରିଆ ନିରାକରଣ ପାଇଁ କୋଉଟା ହେଇଥିଲା, ମତେ କହିବ, ମୁଁ ଜାଣିନାହିଁ। ସେଟା ହଉଛି, ମୁଁ କେବଳ ହିଣ୍ଟ ଦେଇ ଦଉଛି, ସେଟା ହଉଛି କାହା ଫିଲ୍ମ? ବାବୁସାନ, ହେଲା। ଏବେ ବୋଉ ବୁଟୁ ଭୂତ ହେଇଥିଲା, ୟା ପୂର୍ବରୁ ଯୋଉଟା ହେଇଥିଲା ମୁଁ କହିବିନି, ତୁମେ କହିବ ପିଲାମାନେ। ଓକେ, ସେଟା କହିବ। ନେକ୍ସଟ ତ କଣ ହେଟା ଲେଖିଲା? ସାର୍, ହଁ, sir, with due respect, I am, ଦେଖ ମୁଁ ଯୋଉଟା କଳା କରୁଛି, ମୁଁ କହୁଛି ପିଲାମାନେ ସ୍କ୍ରିନଶଟ ନିଅ, ନହେଲେ ମୁଁ ଟେଲିଗ୍ରାମରେ ଛାଡ଼ିବି, ଦେଖିବ। I am Anamika. ସେଠି ଆମେ ପୁଅ ପିଲାକୁ ଗୋଟେ କରିଥିଲେ, ଏଟାକୁ ଆମେ ଗୋଟେ ଗେଲି ଝିଅକୁ କରିଦବା ଆଉ, ହେଲା, ଆମରି ପିଲା ନା ଆଉ କିଏ। ଆଚ୍ଛା ଠିକ ଅଛି। ଆଇ ନା କିଏ ନା ଅନାମିକା ପଟ୍ଟନାୟକ, ଏ ଷ୍ଟୁଡେଣ୍ଟ ଅଫ ଏକ୍ସ, ଅର୍ଥାତ ଦଶମ ଶ୍ରେଣୀର ଗୋଟେ ଛାତ୍ରୀ, ହେଲା, government upgraded high school Litiguda, ହେଲା। ଏଗୁଡ଼ା ଭଲସେ ପଢି ପଢି ଚାଲିଥିବ। Wish to draw your kind attention, ମୁଁ ଆପଣଙ୍କର କଣ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ to a serious health issue in your locality, ଯେ ଆମ ଲୋକାଲିଟିରେ ବା ଆମ ଅଞ୍ଚଳରେ ଗୋଟେ ହେଲ୍ଥ ଇସ୍ୟୁ, ଗୋଟେ ଭୟଙ୍କର ହେଲ୍ଥ ଇସ୍ୟୁ ଦେଖିବାକୁ ମିଳିଛି। ତାପରେ କଣ ରିସେଣ୍ଟଲି, ଏବେ ଏବେ କଣ ହେଇଛି ନା there has been a rapid increase in the number of mosquitoes in our area। ପ୍ରବଳ ମାତ୍ରାରେ ବର୍ତ୍ତମାନ କଣ ହେଇଛି ଆମର ହଉଛି ମଶା ବଢି ଚାଲିଛନ୍ତି ଆମ ଏରିଆରେ। Many people are suffering from high fever and we fear that, ଆମେ ଡରୁଛୁ ଯେ that dengue. ଏବେ ଆଇଲା ମେନ୍ ଟପିକ। ଦେଖ ମୁଁ ପଶିଲି କେମିତି, ଡାଇରେକ୍ଟ କେବେ ପଶିବନି। ଏଇଗୁଡାକ ପିଲାମାନେ ଶୁଣ, ଏଇଗୁଡାକ ସବୁ ମାର୍କ ମିଳି ମିଳି ଚାଲିବ। ଏଟା ହଉଛି ତୁମର 1 ମାର୍କ। ହଁ, ଏଠି ଯେତେବେଳେ ତୁମେ ଏଇ ନାଁ ଦେଲ, ଏକୁ ଦେଲ, ଇଏ ଗୋଟେ 1 ମାର୍କ ମିଳିଲା। ଏଠି ଯେତେବେଳେ ମେନ୍ ବଡି ପାର୍ଟ କୁ ଆସିଲ, ଏଠି ଡେଙ୍ଗୁ ଲେଖିଲ, ହଁ, ଏଠି ପୁରା 2 ମାର୍କ ପୁରା ଛାଙ୍କିକି ନେଇଯିବ। ତାପରେ ଲାଷ୍ଟ ଏଣ୍ଡିଂ ରେ ତୁମେ ଏଇ ଯୋଉ ଫର୍ମାଟ ଟା ଲେଖିବ, ଏଇ ଯୋଉ ଫର୍ମାଟ ଟା ଲେଖା ହେଇଛି, ହେଲା, ଏଇ ଯୋଉ ଫର୍ମାଟ ଟା, ଇଏ ହଉଛି ଆଉ 1 ମାର୍କ, ମାନେ ଟୋଟାଲ 5 ମାର୍କ ତୁମକୁ ମାନେ କହୁଛି ବା ଦେଖି ଦେଖି ଦେବେ ତୁମକୁ। ତ ଠିକ ଅଛି ପିଲାମାନେ, କଣ ଏଠି ମୁଁ କହିଲି ପିଲାମାନେ ଦେଖ ନା ବହୁତ ଲୋକ ସଫରିଂ କରୁଛନ୍ତି ହାଇ ଫିଭରରେ, ନା ଆମ ଅଞ୍ଚଳରେ ପ୍ରବଳ ମଶା ହଉଛନ୍ତି। ମୁଁ ଏଇଟା ପୁରା ପଢି ଦଉଛି ପିଲାମାନେ, ତାପରେ ମୁଁ ତୁମକୁ ୟାର ଓଡିଆରେ ଟିକେ ବୁଝେଇଦେବି, କାରଣ ବହୁତ ପିଲା ବି ଅଛନ୍ତି ମାନେ ଇଂଲିଶ ସମସ୍ତେ ବୁଝିପାରୁନାହାନ୍ତି। ଟିକେ ଓଡିଆରେ ତୁମକୁ କହିଦେଲେ ନିଜ ଭାଷାରେ ସମସ୍ତେ ଲେଖିପାରିବେ। ମୁଁ ଏଇଟାକୁ ପଢି ଦଉଛି, ତାପରେ କହିଦଉଛି। ନା we fear that dengue is spreading fast। A fast ମାନେ କଣ ପିଲାମାନେ? ହେଲା, ଦି ପ୍ରକାରର ଫାଷ୍ଟ ଅଛି। ଏ ଫାଷ୍ଟ ମାନେ ଭୋକ ବି କୁହାଯାଏ, ଏ ଫାଷ୍ଟ ମାନେ ପ୍ରବଳ ମାତ୍ରାରେ। ଆଉ ଗୋଟେ ଯୋଉ ଫାଷ୍ଟ କହୁଛ FIRST, first ହଉଛି ସେ ହଉଛି ପ୍ରଥମ, ହେଲା। ଏ ଜିନିଷ ଟିକେ ଟିକେ କହିଦଉଛି ଯେମିତି ତୁମେ ଜାଣିଥାଅ। ନା spreading fast. Unfortunately, the people in our village are not fully aware of the symptoms and the prevention of this dangerous disease. They are not taking necessary precautions like using mosquito nets or cleaning stagnant water. Therefore, I humbly request you to kindly organize a dengue awareness program in our locality as soon as possible to save the lives of people. ତାମାନେ ପିଲାମାନେ, ଗୋଟେ କଥା ମତେ କୁହ ଯେ ଏଇଠି କଣ ଲେଖା ହେଲା ଯେ ପ୍ରବଳ ମାତ୍ରାରେ ଆମ ଏରିଆରେ ମଶା ବ୍ୟାପି ଚାଲିଛନ୍ତି, ତା ଫଳରେ ଆମକୁ ପ୍ରବଳ ଜ୍ୱର ହଉଛି। ତ ଆମେ ଏଟାକୁ ଫିଅର କରୁଛୁ, ଡରୁଛୁ, ସେଟା ଡେଙ୍ଗୁ ନୁହେଁ ତ? ତ ଆମକୁ ଲାଗିଲାଣି ଯେ ଡେଙ୍ଗୁଟା ପ୍ରବଳ ମାତ୍ରାରେ ବ୍ୟାପି ଚାଲିଛି। ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ କଣ ହେଇଛି ନା ପିପୁଲ ଇନ ଆୱାର ଫୁଲି, ଆମ ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଡେଙ୍ଗୁ ବୋଲି ଗୋଟେ ୱାର୍ଡ କଣ। ମୁଁ ସିନା ଦଶମ ଶ୍ରେଣୀର ପାଠ ପଢୁଛି, ଆମ ସାର୍ ଆମକୁ କହିଦେଲେ, ବିଦ୍ୟାରତ୍ନ କହିଦେଲେ ମୁଁ ଜାଣିଛି, ବା ଆମ ସାର୍ କହିଦେଲେ ମୁଁ ଜାଣିଛି, କିନ୍ତୁ ଆମ ସ୍କୁଲ, ଆମ ସରି, ଆମ ଅଞ୍ଚଳର ଲୋକ ଜାଣିନାହାନ୍ତି, ହେଲା। ତେଣୁ କରିକି ନା ମସ୍କିଟୋ ପ୍ରବଳ ମାତ୍ରା ହଉଛି, କ୍ଲିନ ନାହିଁ, ଅପରିଷ୍କାର ହେଇକି ପଡିଛି, ଯାହା ଫଳରେ ହେଉଛି। ସେଥିପାଇଁ କଣ ନା ଦେୟାରଫୋର, ଏଇଟାକୁ ଟିକେ ପାରା କରି ଏଇଠି ଲେଖିବ, ହେଲା। ମୁଁ ଲେଖିତେ ଲେଖିତେ ପିଡିଏଫ ରେ ଟିକେ ବନେଇ ହଉନି ପିଲାମାନେ, ଭାରି କଷ୍ଟରେ ଏଟାକୁ ମୁଁ ମାନେ ଟାଇପିଂ କଲାବେଳେ ଟିକେ ପ୍ରୋବ୍ଲେମ ହଉଛି। ଏଟାକୁ ଟିକେ ଛାଡିକି ଏମିତି ଲେଖିବ, ହେଲା। ତ କଣ, therefore I humbly request you to kindly organize a dengue, ଏଇ ଆସିଗଲା, dengue awareness program in our locality as soon as possible, ଯେତେ ଜଲ୍ଦି ପାରୁଛନ୍ତି ସାର୍ ସେତେ ଜଲ୍ଦି, as soon possible to save the lives of the people, ଆମ ଲୋକମାନଙ୍କର ଜୀବନ ବଞ୍ଚେଇବା ପାଇଁ ଯେତେ ଜଲ୍ଦି ପାରୁଛନ୍ତି ଗୋଟେ ଆୱାରନେସ ପ୍ରୋଗ୍ରାମ ବା ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ତାପରେ ପିଲାମାନେ, ଏଇଟା ଏଠି ଦେଇ ହେଇନାହିଁ, ତେଣୁ କରିକି ମୁଁ ଏଇଟା ଏଇଠୁ ଦେଇ ଦଉଛି, ତୁମେ ଦେଖିକି ବୁଝିପାରୁଥିବ। ଏଇ ଯୋଉ କୁଟିଳ ବନ୍ଧନୀ ଗୋଟେ ଦବ, ତାପରେ କଣ ଲେଖିବ? ୟୋର୍ସ ଫେଥଫୁଲି, ହେଲା, ୟୋର୍ସ ଫେଥଫୁଲି। ଏଠି ସିଗ୍ନେଚର ରହିଲା, ତୁମ ନାଁ ଅନାମିକା, ନିଜ ନାଁ ଦବନି, ଅନାମିକା ପଟ୍ଟନାୟକ। ତୁମେ ଏଇଖିଣା ପୁରା ଅପରିଚିତ ଫିଲ୍ମ ଭଳିଆ ପା ଗୋଟେ ଟ୍ରାନ୍ସଫର ହେଇଗଲ। ଅନାମିକା ପଟ୍ଟନାୟକ, କ୍ଲାସ 10, ଏଠି ଲେଖିଲ ରୋଲ ନମ୍ବର, ଏଠି ରହିଲା ନିଜ ସ୍କୁଲ ମାନେ ପ୍ଲେସ ଆଉ ହଉଛି ଡେଟ୍, ବାସ୍ ସଇଲା। 5 ମାର୍କ ନେଇକି ପଳାଅ। ଖାଲି କଣ ଲେଖିଛି 95% ଉପରେ ହବ, ହେଲା ପିଲାମାନେ? ଠିକ ସେଇଭଳିଆ। ଏବେ ବର୍ତ୍ତମାନ ଆମେ ଦେଖିବା ଲେଟରଟା, ସେଟା ହଉଛି ଫର୍ମାଲ। ଯୋଉମାନେ କହିଲେ ସାର୍ ଆମେ ଏଟା ଏତେ କଷ୍ଟ ଲାଗୁଛି, ଆମେ ନିଜ ସାଙ୍ଗକୁ ଲେଖିବୁ, ଆମ ସାଙ୍ଗକୁ ଆମେ ବହୁତ ଭଲ ପାଉ, ଆମେ ତା ପାଇଁ ଲେଖିବୁ। ଠିକ ଅଛି, ଲେଖ, ଆହୁରି ବଢିଆ, ନିଜ ଷ୍ଟାଇଲରେ ଲେଖ। ଏଇଠି କିନ୍ତୁ କିଛି ଜିନିଷ ଆମକୁ ଭଲସେ ଦେଖିବାର ଅଛି ନା କଣ? ଇମାଜିନ, ମନେ କର, କେବେ ବି ନିଜକୁ ନିଜ ନାଁରେ ଭାବିବନି। ଇମାଜିନ you ଆର୍ ସୁଶାନ୍ତ ହଁ ଅର ସାବିତ୍ରୀ। ତୁମେ କଣ ସାର୍ ସୁଶାନ୍ତ କଣ ଦି ଜଣ ନା? ସୁଶାନ୍ତ ଦାସ ଲେଖିବ, ନହେଲେ ସାବିତ୍ରୀ ଦାସ ଲେଖିବ। ଯଦି ପୁଅ ପିଲାମାନେ ସୁଶାନ୍ତ ଲେଖିବ, ଝିଅ ପିଲା ହଉଛି ସାବିତ୍ରୀ ଦାସ। ଏଇଟା ହଉଛି ଅଣ୍ଡରଲାଇନ ହେଲା। Residing at the quarter number, ଏଇ କ୍ୱାର୍ଟର ନମ୍ବର ଏଇଟା ଲେଖିବ। କାହିଁକି ଲେଖିବ ମୁଁ ଏବେ ତୁମକୁ କହିଦଉଛି, ହେଲା। Write a letter to your friend Dinesh. ଏଇ ଆଇଲା ପ୍ରଶ୍ନ। ଏଇ ଫ୍ରେଣ୍ଡ କୁ ଏଇଠି ପୁଣି ଅଣ୍ଡରଲାଇନ କରିବ। ମୁଁ କହିଛି ପେନସିଲ ନେଇକି ଦେଖେଇବ, ହେଲା। କୋଉ ଜାଗାର ମୋ ଫ୍ରେଣ୍ଡ ଘର ନା ଦିନେଶ ବା ଦିଶା, ଯଦି ପୁଅ ହେଇଥିବ ଦିନେଶ, ଝିଅ ପାଖକୁ ଯଦି ପଠେଇବ ଦିଶା। ଜ୍ୟୋତିନଗର, ସୁନ୍ଦରଗଡ଼, ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ସେୟାରିଂ କଣ, ହେଡିଂ କଣ ନା ବୁକ୍ ଫେୟାର ଏକ୍ସପିରିଏନ୍ସ, ଯେ ପୁସ୍ତକ ମେଳାର ମୁଁ କଣ ଏକ୍ସପିରିଏନ୍ସ କଲି ସେ ବିଷୟରେ ତୁମେ ହଉଛି ଲେଖିବ। ତ ପ୍ରଥମେ ମୁଁ ଲେଖିବାର ଫର୍ମାଟ, ମୁଁ ଷ୍ଟାର୍ଟିଂରୁ ବି ପିଲାମାନେ ସେବେ ବି କହିଥିଲି, ପ୍ରିଭିୟସ ଭିଡିଓରେ ବୋଲେ ଆଜି ବି କହୁଛି, ଆଗେ ଲେଖିବାର ଫର୍ମାଟ ତୁମେ ଶିଖିଯାଅ। ମୁଁ କହୁଛି ତୁମେ ଭୁଲ କଲେ ବି କିଛି ଗ୍ରାମାଟିକାଲ ତୁମର ଭୁଲ ହବ ମୁଁ ମାନୁଛି, କିନ୍ତୁ ମନେ ରଖିଛ ପିଲା ମାନେ ଗୋଟେ କଥା ମନେ ରଖ, ଟିଚର ସମସ୍ତେ ଜାଣନ୍ତି ଯେ ତୁମେ କୋଉ ବୟସର ପିଲା, ଟିକେ ଭୁଲ ହବା, କିନ୍ତୁ ସେମାନେ ଫିର ବି ତୁମକୁ ଭଲ ମାର୍କ ଦେବେ। ଏତିକି ମୋ ଉପରେ ଭରସା ରଖ, ସେ ଜାଣିଛନ୍ତି। କିନ୍ତୁ ଯଦି ତୁମେ ଫର୍ମାଟ ନ ଲେଖିଥିବ, ଏପଟେ ଟୁ ଲେଖି ଦଉଥିବ, ଏଠି ଗୋଟେ କମା ଦେଇକି ସବଜେକ୍ଟ ଷ୍ଟାର୍ଟ କରିଦଉଥିବ, ତା ତଳେ କଣ ଏଣୁ ତେଣୁ ଲେଖି ଦଉଥିବ, ଲାଷ୍ଟକୁ କିଛି ନ ଫର୍ମାଟ ନହେଲେ କେହି ଦେବେନି ପିଲାମାନେ। ତ କେହି ଯଦି ବି ପାଠ ନ ଜାଣିଛ, ଇଂଲିଶରେ ଷ୍ଟ୍ରଙ୍ଗ ନୁହେଁ, ମୁଁ ଜାଣିଛି ଓଡିଆ ପିଲାମାନଙ୍କର ଟିକେ କଣ ଆମର ଟିକେ ମାନେ ପ୍ରୋବ୍ଲେମ ହୁଏ, ବଟ୍ ପିଲାମାନେ ମନେ ରଖିଥାଅ, ଆମ ଓଡିଆ ପିଲା ହିଁ ସବୁବେଳେ ବେଷ୍ଟ କରନ୍ତି ଇଂଲିଶରେ। କାହିଁକି ନା ଆମେ ଅଧିକ ଲର୍ଣ୍ଣିଂ କରିବା ପାଇଁ ଚାହୁଁ। ମୁଁ ଇଂଲିଶ ମିଡିୟମ କହୁନି, କିନ୍ତୁ ଆମ ପିଲାମାନେ ବହୁତ ଭଲ ବି କରନ୍ତି। ଯେତେ ବଡ ବଡ ଲେଖକ ଆମରି ଲୋକ। ଆଚ୍ଛା ପିଲାମାନେ, ସେଇ ଯୋଉ ଠିକଣାଟା ଆମେ ଅଣ୍ଡରଲାଇନ କରିନଥିଲେ ପିଲାମାନେ, ଦେଖ ମୁଁ ଏବେ ଫର୍ମାଟ କହିଲି, ଟିକେ କଥା ଅଧିକା ହେଇଯାଉଛି ପିଲାମାନେ, ମୁଁ ଜାଣିଛି ତୁମେ ମୋ ଉପରେ ରାଗିବନି କେବେ। ଆଚ୍ଛା ଠିକ ଅଛି, ଏଇଠି ଦେଖ ପିଲାମାନେ, ଏଇ ଯୋଉ ଫର୍ମାଟଟା ଆମେ ଲେଖିଲେ, ଏଇ ଫର୍ମାଟଟାକୁ ତୁମେ ଲେଫ୍ଟ ସାଇଡରେ ଆଗେ ଲେଖିବ। ଏଇଟା ହେଲା, ଏଇଟା ଲେଫ୍ଟ ସାଇଡ। କାହିଁକି ମୁଁ ଏଇ କଥାଟା କହିଲି ପିଲାମାନେ? ଏଇଟା ହଉଛି ତୁମ ନିଜ ଠିକଣା। ମୁଁ ଗୋଟେ ଚିଠି ଖୋଲିଦେନି, ପ୍ରଥମେ କିଏ ମତେ ପଠେଇଛି ଦେଖିବି। ଆଚ୍ଛା, କ୍ୱାର୍ଟର ନମ୍ବର 80, ଇଏ ଶକ୍ତିକାନ୍ତ ନଗର, ଭୁବନେଶ୍ୱରରୁ। ଆଚ୍ଛା, ଇଏ ହଉଛି ଫିଫ୍ଥ ଇଏର ମତେ ପଠେଇଲା। ମୁଁ ଜାଣିନେଲି, ଆଚ୍ଛା ମୋ ସାଙ୍ଗ ଗୋଟେ କିଏ ପଠେଇଛି। ସେଠୁ ଲେଖିଲା ଡିଅର, ଏଇଟାକୁ ତୁମେ ପିଲାମାନେ ପଢିଦବ। ବର୍ତ୍ତମାନ ମୁଁ ଯଦି ଏଇଟା ପଢିବି ସମୟ ଯିବ, ତୁମେ ଭଲସେ ଏଇଟାକୁ ପଢିଦବ। ଅତି ସୁନ୍ଦର ଭାବେ ବଢିଆ ଜିନିଷ ମୁଁ ତୁମ ପାଇଁ ଲେଖିଛି, ହେଲା, ଯେ ମୁଁ ବୁକ୍ ଫେୟାର ଯାଇଥିଲି, ଯେ କେମିତି କଣ ଲାଗିଲା, ମୁଁ ଦେଖିଥିଲି, ମତେ ବହୁତ ସୁନ୍ଦର ଲାଗିଲା, ଭୁବନେଶ୍ୱରରେ ପଡିଥିଲା, କେତେ ଲୋକ ଆସିଥିଲେ, ସାଇନ୍ସ, ଷ୍ଟୋରି, ଲାଇବ୍ରେରୀ, ସରି, ତୁମର ଯୋଉ ହିଷ୍ଟ୍ରି, ଜେନେରାଲ ନଲେଜ ଉପରେ କେତେ ସୁନ୍ଦର ହେଇଥିଲା, କେତେ ବଢିଆ ଡିକ୍ସନାରୀ ବି ଫିକ୍ସନାରୀ ମୁଁ ଦେଖିଲି, ବହୁତ ମନ ହେଲା। ଓଡିଆ ରାଇଟର ଆସିଥିଲେ, କୁଇଜ କମ୍ପିଟିସନ ହଉଥିଲା, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଯେତେ ସୁନ୍ଦର ଲେଖିପାରିବ। ଲାଷ୍ଟକୁ କଣ ଲେଖିବ? ଏଇଟା ହଉଛି ଗୋଟେ ପଏଣ୍ଟ ପିଲାମାନେ, ଏଟା ମେନ୍ ବଡି ହେଲା, ଏଟା ତୁମେ ନିଜେ ପଢିଦବ। ଏ ବଡି ଲେଖିଦେଲ। ବଡି ଲେଖିଲା ପରେ ଲାଷ୍ଟକୁ କଣ ଲେଖିବ ଯେ "I missed you" ହେଲା। ସେଥିରେ ବି ଲେଖିଥିଲି ଓଡିଆରେ ଯେମିତି, ଇଂଲିଶରେ ଠିକ ସେମିତି। ମୁଁ ତତେ ବହୁତ ମିସ୍ କରୁଥିଲି। I missed ଲେଖା ହେଇଛି, ହେଲା। I missed you very much. ଆଉ ଗୋଟେ କଥା, ଏଟା ସବୁ ପିଲାମାନେ ସିମ୍ପଲ ପାଷ୍ଟରେ ଲେଖିବ ରେ, ହେଲା। ଏକୁ ସବୁ ସିମ୍ପଲ ପାଷ୍ଟ, କାରଣ ଅଲରେଡି ବୁକ୍ ଫେୟାରରେ ତୁମେ ଯାଇ ସାରିଛ, ଏଟା ସରିଯାଇଛି ଅଲରେଡି। ଏଟା ସବୁ ସିମ୍ପଲ ପାଷ୍ଟରେ ଲେଖିବ। ମୁଁ ଅଲରେଡି ଲେଖିଛି। ତ I missed you very much. If you were here, ହଁ, ତୁ ଯଦି ସେଠାରେ ଥାଆନ୍ତୁ ବା ଏଠାରେ ଥାଆନ୍ତୁ, we would have enjoyed it more. ଆମେ ଆହୁରି ଏନ୍ଜୟ କରିଥାନ୍ତି। Please convey my regards to your parents. ମୋ ତରଫରୁ କଣ, ତୋର ଯୋଉ ପିତା ମାତାଙ୍କୁ ବା ମଉସା ମାଉସୀଙ୍କୁ ମୋର ଶୁଭେଚ୍ଛା ଜଣେଇବୁ, ହେଲା। ଏଟା ଇଂଲିଶର ଷ୍ଟାଇଲ। ତାପରେ କଣ? ୟର୍ସ ଲଭଲି ସୁଶାନ୍ତ। କାରଣ ତୁମେ ଲେଖିଥିଲ ହେଲା, ମୁଁ ସେଠୁ ପଢିବୁ ଯେ ଆଚ୍ଛା, ଇଏ ସୁଶାନ୍ତ ଲେଖିଥିଲା, ହେଲା। ତାପରେ କଣ କରାଯାଏ ନା ଏଇଟା ଏନଭଲପ ରେ ପିଲାମାନେ ଲେଖାଯାଏ, ହେଲା। ଏଇଟା ଏନଭଲପ ଯେତେବେଳେ ତୁମେ ଦେଖିବ ପୋଷ୍ଟ ଅଫିସ କି ଯିବ, ଏଇଭଳିଆ ଲେଖିବ। ତ ଏଇଠି ଟୁ ଲେଖିବ କାହାକୁ ତୁମେ କିନ୍ତୁ ପରୀକ୍ଷାରେ ଲେଖିବ ପିଲାମାନେ, ହେଲା। ତଳେ ଲେଖିବ ଲାଷ୍ଟ ୟାର। କେମିତି ଲେଖିବ ନା ଟୁ ଦିନେଶ ପାଟନା, ହେଲା, ନିଜ ସାଙ୍ଗ ନା, CORK Patna, at Jyotinagar, Sundargarh 770। ଏଟା ମୁଁ ପିନ୍ଟା ମୁଁ ଏକ୍ସଟ୍ରା ପକେଇ ଦେଇଛି ପିଲାମାନେ। ଏଠି ତୁମେ ଏଇଠି ୟାର ଯୋଉ ଠିକଣାଟା ନୁହେଁ, ସବୁ ଏଇଠି ଲେଖା ହେଇଛି। କୋଉଠି ଲେଖା ହେଇଛି? ଏଇଠି ଦେଖ, ଏଇ ଜିନିଷଟା ତୁମେ ଦେଖିବ। ମୁଁ ପିନ୍ ଟିକେ ପକେଇ ଦେଇଛି, ତୁମେ ନ ବି ପକେଇଲେ ଚଳିବ, ହେଲା। ବର୍ତ୍ତମାନ ହଉଛି ଏଇମିତି ୱେରେ ଆମେ କରିବା। ଯୋଉମାନେ ବୁଝିପାରିଲ, ନିଶ୍ଚିତ ମତେ କଣ ଗୋଟେ ଲାଇକ୍ ମାର ଯେ ମୁଁ ବୁଝିଯିବି ଯେ ହଁ, ପିଲାମାନେ ଠିକ ସେ ବୁଝିପାରିଲେ, ହେଲା। ତାପରେ ପିଲାମାନେ ଆମେ ଦେଖିବା କଣ? ଦେଖ, ଅନସିନ୍ ପେସେଜ। ଏ ପେସେଜ ଟାକୁ ତୁମେ ଭଲସେ ପିଲାମାନେ ପଢିଦେଲ, କଣ ଲେଖା ହେଇଛି। ମୁଁ ତୁମକୁ ଟ୍ରିକ୍ସ କହିବି ନିଶ୍ଚିତ। ମୁଁ ଏତେ କଷ୍ଟ କରିକି ଆସିଛି ମାନେ ତୁମକୁ ନିଶ୍ଚିତ ୟାର ଟ୍ରିକ୍ସ କହିବି। ଯଦି ଟ୍ରିକ୍ସ ନ କହିବି, କାହିଁକି ତୁମେ ମତେ ଏତେ ସମୟଟା ଯୋଉ ଦେଲ, ଯଦି ଲାଭ ନ ପାଇବ, ମୁଁ କାହିଁକି ସେଟା କରିବି? ଆଚ୍ଛା, ପେସେଜ ପଢିଦେଲ କି ନାଇଁ? ହେଲା। ଏବେ ଦେଖ ମୁଁ କେମିତି ତାକୁ କରୁଛି। ଦି ପ୍ରକାର ପିଲାମାନେ ଅଛନ୍ତି। ପ୍ରଥମେ ଏଇଟାକୁ ପୁରା ପଢିବେ, ତାପରେ କ୍ୱେଶ୍ଚେନ ପୁଣି ଆଉଥରେ ପଢିବେ, ହେଲା। କ୍ୱେଶ୍ଚେନ ଗୋଟେ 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 କରିକି ପଢିବେ। ତାପରେ ପୁଣି କଣ କରିବେ ନା, ହେଲା, 90 ବୋଧେ ପିଲାମାନେ 85% କି 80% ଛୁଆ ମୁଁ ସେଇଆ ଦେଖିଛି। ପ୍ରଥମେ ଏଇଟାକୁ ପଢିଦେବେ, ତାପରେ କ୍ୱେଶ୍ଚେନ କୁ ପଢିବେ, ତାପରେ କ୍ୱେଶ୍ଚେନ କୁ ପଢିକି ପୁଣି ଆସିବେ ଏଇ ପାରାଗ୍ରାଫରେ, ପୁଣି ଏଇଟା କୋଉଠି ଲେଖା ହେଇଛି। ଆରେ ଭାଇ, ତୁମକୁ ବା 90 ମିନିଟ ଦିଆଯାଉଛି, ଦେଢ ଘଣ୍ଟା ସମୟ, ତମେ ପୁଣି ତା ଭିତରେ ସବୁ ଲେଖୁଛ। ତୁମ ପାଖରେ ଆଉ ସମୟ କୋଉଠି ହବ ଯଦି ଖାଲି ଗୋଟେ ପେସେଜରେ ଏତେ ସମୟ ଦବ? ବୁଝିପାରୁଛ କି ନାଇଁ? ତ ସାର୍, ଆମେ କଣ କରିବୁ? କିଛି ଗୋଟେ ଟ୍ରିକ୍ସ କୁହନ୍ତୁ। ୟେସ୍, ତୁମେ ହଉଛି ଭାଗ୍ୟବାନ। ମୁଁ ମୋ ନିଜେ କରିଥିବା ଟ୍ରିକ୍ସ ଗୁଡା ତୁମକୁ କହିଦଉଛି, ହେଲା। ତ ତୁମେ ମାନେ ଯେମିତି ଚାଲାକ ହେଇଯାଅ, ହେଲା। ମୁଁ ପ୍ରଥମେ କ୍ୱେଶ୍ଚେନ ସେକ୍ସନ ପିଲାମାନେ ପଳେଇ ଯାଉଛି। ତୁମେ ଯେମିତି ମାନେ ଏକ୍ଜାକ୍ଟ କ୍ୱେଶ୍ଚେନ ଏମିତି ଆସିବ ନା, ତୁମେ ସେଇଭଳିଆ ଅନୁଯାୟୀ ତୁମେ ରେଡି ହେଇକି ରହିବ, ହେଲା। କଣ ଦେଖ, ଆମର ଏଟା ଗଲା ପେସେଜ ଅଛି ଏଇଠି। ଦେଖ, ତୁମେ ପେସେଜ ଟାକୁ ପଢିଦେଲ, ପୁରା ପଢିଦେଲ। କିନ୍ତୁ ପିଲାମାନେ ସେ ଭୁଲ କରିବ ନାହିଁ। କେମିତି? ମୁଁ ମୋ ଟ୍ରିକ୍ସ ରେ କହୁଛି କେମିତି କରିବ। ଆଗେ ଟିକେ ଆଖି ପକେଇବ, ଦେଢ ମାନେ କେତେ, ଗୋଟେ ମିନିଟ ଲାଗିବ ଯେ Aryan go to last Sunday କୋଉଠି ଯାଇଥିଲା। ଏ ଗୋଟେ ପେନସିଲ ନେଇଥିବ କହିଥିଲେ, ଆଗେ ଖାଲି ଦେଖିଦବ କଣ ଅଛି ପଚରା ହେଇଛି। ଲାଷ୍ଟ ସଣ୍ଡେ କୋଉଠି ଯାଇଥିଲା, ଲୋକାଲ ଆର୍ଟିଷ୍ଟ କଣ କରୁଥିଲେ, ଆଉ the two things Aryan bought or won at fair କଣ ପାରିଥିଲେ। ତାପରେ what Aryan's parents explain to Arya, କଣ ଏକ୍ସପ୍ଲେନ କରିଥିଲେ। ତାପରେ how did Aryan feel at the end of the day, last ଦିନର କଣ ଏଟାକୁ ସେ ଫିଲ୍ କରିଥିଲା। ପିଲାମାନେ ଦେଖ, କେବେ କ୍ୱେଶ୍ଚେନ ରୁ ହେଲା, ବହୁତ ପିଲା ଏଇ ଭୁଲ କରନ୍ତି, କ୍ୱେଶ୍ଚେନ ରୁ ଆନ୍ସର କୁ ଯିବେ, ପୁଣି ଆନ୍ସର ରୁ କ୍ୱେଶ୍ଚେନ କୁ ଯିବେ। ଏ ପ୍ରକାର ଭୁଲ କରିବ ନାହିଁ ଯେ ଟାଇମ ପଳେଇବ। କରିପାରିବ, କିଛି ନାହିଁ। ଯଦି ତୁମେ ଏକ୍ସପର୍ଟ ଅଛ, ସ୍ପିଡ ଅଛି, କରିପାରିବ। କିନ୍ତୁ ମୁଁ କଣ କରେ ପିଲାମାନେ ମାନେ ମୁଁ ବି ଅଲଗା ମାନେ ଆମ ନିଜ ପିଲାମାନଙ୍କୁ ଯୋଉମାନେ ବି ମୋ ପାଖରେ ପଢନ୍ତି, ମୁଁ ବି ତାଙ୍କୁ ସେଇ କଥା କୁହେ, ପ୍ରଥମେ ତୁମେ ଆନ୍ସର ଗୁଡା ପଢିଦବ। ସେ ଆନ୍ସରରେ କଣ ଅଛି, ସେ ଆନ୍ସର ଅନୁଯାୟୀ ତୁମେ କ୍ୱେଶ୍ଚେନରେ ଖୋଜିବ ଯେ ଯୋଉଟା ଦେଇଛି ପାରାଗ୍ରାଫରେ କୋଉଠି ଅଛି। ଏଇଟା ହଉଛି ବେଷ୍ଟ ଟ୍ରିକ୍, ହେଲା। ତ ଦେଖ ପିଲାମାନେ, ସେଇଟାକୁ ମୁଁ ତୁମକୁ କହିନଥିଲି ଟ୍ରିକ୍ସ କହିବି, ବୁଝେଇଲେ ତ ତୁମେ ଅଲରେଡି ପିଲାମାନେ ପଢି ସାରିଛ। ଏକ୍ଜାମ ଟାଇପରେ କେମିତି ତୁମେ କୁଇକଲି ତୁମେ କିଛି ମାନେ ଲାଭ ପାଇପାରିବ, ଯଦି ଗୋଟେ ଭିଡିଓ ସମୟ ଦେଇକି ଆଇଲ, ଯେମିତି କୁଇକଲି କେମିତି ଲାଭ ପାଇପାରିବ, ସେଇଥିପାଇଁ ମୁଁ ଆସିଲି। ଦେଖ ପିଲାମାନେ, ଏଟା ସଇଲା, ବୁଝିପାରିଲ କି ନାଇଁ ପିଲାମାନେ? ଦେଖ, ଏଇ ଦେଖ, ମୁଁ କ୍ୱେଶ୍ଚନ ଆଣ୍ଡ ଆନ୍ସର ଟା ମୁଁ ଦେଖ ଏଇଠି କରିଦେଇଛି ନା କଣ, "Where did Aryan go?" ଏଇଟାକୁ ତୁମେ ପଢିଦିଅ, ହେଲା। ସ୍କ୍ରିନଶଟ ମାରିଦବ, ତାପରେ ଦେଖିବ ମୁଁ କୋଉ ଭଳିଆ ଏଇଟାକୁ କରିଛି। ଯୋଉଟାକ ଦେଖ ପିଲାମାନେ ମୋଟ ଅକ୍ଷର ଲେଖିଛି, ସେଇଟା ହଉଛି ତାର ଉତ୍ତର, ସେଇଟା ହିଁ ତୁମର ପ୍ୟାସେଜରେ ଅଛି। ସରିଗଲା। ତାପରେ ଏବେ ଯିବା କୋଉଠି? Translation. Translation is most important, most most important. କାରଣ ଗୋଟେ ହଉଛି ସଂସ୍କୃତ, ଆଉ ଗୋଟେ ହଉଛି ଇଂଲିଶ। ଇଏ ଦିଟା ହଉଛି ଆମର ଡାଇରେକ୍ଟ ଭାଷା ନୁହେଁ, ଆମେ ବାହାରୁ ମାନେ ଏଟାକୁ ଆମକୁ ଶିଖିବାକୁ ପଡୁଛି ଏ ଭାଷାଟାକୁ। ତେଣୁକରି ପିଲାମାନେ, ଟିଚର ସବୁବେଳେ ଦେଖନ୍ତି ଗୋଟେ ହଉଛି ଏସେ ଆଉ ଗୋଟେ ଟ୍ରାନ୍ସଲେସନ। ଏଇ ଦିଟାରୁ ବୁଝି ନେବେ ଯେ ପିଲାମାନଙ୍କର ଯୋଉ ଦକ୍ଷତାଟା କେତେ, ମାନେ ଏଙ୍କର ଭାବିବାର ଶକ୍ତି କେତେ, ପ୍ରକୃତରେ ଏମାନେ ମାଷ୍ଟରୀ କରିଛନ୍ତି ତ, ଶିଖିଛନ୍ତି ତ। ତ ପିଲାମାନେ, ଦିଟା ଟ୍ରାନ୍ସଲେସନ ତୁମର ପଡୁଛି। ଗୋଟେ ହଉଛି କେମିତି, ଏଇଟା ଧାଡି ହେଇକି ଅଛି, ହେଲା। ତୁମେ ଦେଖିବ, କ୍ୱେଶ୍ଚନ ମୁଁ ପଠେଇଦେବି, ଦେଖିବ। ଏଇଟା ଧାଡି ହେଇକି ଅଛି। ମୁଁ କିନ୍ତୁ ତୁମକୁ ଭାଙ୍ଗି ଭାଙ୍ଗି 1, 2, 3, 4, ତଳୁ ତଳକୁ ପାଞ୍ଚଟା କରିଦେଇଛି। ତ ଏଇଟା ପିଲାମାନେ 10 ମାର୍କ ପଡୁଛି। 10 ମାର୍କ ନା ପିଲାମାନେ, ଭଲସେ ଦେଖିଦିଅ। ତ ଏଇଟାକୁ କେବେ ଛାଡିବନି, ବରଂ ନ କର। ଦେଖ କେତେ ମାର୍କ, 10 ମାର୍କ ପଡିବ ରେ ବାବା। ପୁରା ଗୋଟେ ଏସେ ର ଯେତିକି ମାର୍କ, ସାମାନ୍ୟ ଟ୍ରାନ୍ସଲେସନ କରିଦବ ସେତିକି ମାର୍କ। ତେଣୁ କରିକି ମୁଁ ଆର ଭିଡିଓରେ ଯୋଉ ଭଳିଆ କହିଥିଲି, କୋଉଟା କୋଉଟା ଆଗେ କରିବ, ତାପରେ ପରେ ଲାଷ୍ଟକୁ ରଖିଦବ, ସେଟା ଦେଖିବ। ମୁଁ ଏବେ ଆଉ କହିକି ସେମ୍ ସମୟ ମୁଁ ଏଇଟାକୁ ରିପିଟ କରିକି ଆଉ ତୁମର ଟାଇମ ଲସ୍ କରିବାକୁ ଚାହୁଁନି। ତୁମେ ଓଡିଆରେ ଦେଖ, ଏଟଲିଷ୍ଟ ତୁମେ ଓଡିଆର ବି ଟ୍ରିକ୍ସ ବି ପାଇଯିବ। ସେମ୍ ଟାକୁ ତୁମେ ଆପ୍ଲାଏ କରିବ କୋଉଠି ନା ହଉଛି ଇଂଲିଶରେ। ଦେଖ, ମୁଁ ଗୋଟେ ଗୋଟେ କରିଦେନି। ଗୋଟେ କଥା ହଉଛି ପିଲାମାନେ, ତୁମେ ଯେତେବେଳେ ଟ୍ରାନ୍ସଲେସନ କରୁନ, ଟ୍ରାନ୍ସଲେସନ ଯେତେବେଳେ କରୁଛ, ଗୋଟେ କଥାକୁ ଦେଖିବ, ଏଟା କୋଉ ଟେନ୍ସ ର ଅଛି ଆଉ କୋଉ ଟାଇମ ରେ ଅଛି। ଏଇ ଦିଟା କଥା ଯଦି ତୁମେ ବୁଝିପାରୁନ, ଦୟା କରିକି ପିଲାମାନେ, ତୁମ ମାନେ ବାର ବାର ତୁମର ରାଣ ଖାଉଛି, ତୁମେ ଯେତେ ଜଲ୍ଦି ଯାଅ, ମୁଁ ପ୍ଲେ ଲିଷ୍ଟ ଏଠି ପଢିଛି, ହେଲା, ବଢିଆ ସେ ମୁଁ ବୁଝେଇଛି ପିଲାମାନେ। ପ୍ଲେ ଲିଷ୍ଟ ଯାଅ, ସେଠି ସେକେଣ୍ଡ ଭିଡିଓରେ ଅଛି ଟେନ୍ସ ରିଭିଜିଟେଡ 10th class, ହେଲା। ସେଇଟାକୁ ଯାଇକି ଦୟା କରିକି ଦେଖିଦିଅ। ମୁଁ କହୁଛି ବା, ସେଇ ଯୋଉ 19 ମିନିଟ ବର୍ତ୍ତମାନ ତୁମେ ବର୍ତ୍ତମାନ ଯଦି ମାନେ ସମୟ ଦେଇ ଦଉଛ, ବିଶ୍ୱାସ କର, ତୁମ ଲାଇଫ ର ମାନେ କଣ, ଗତକାଲି ଗଲେ ଅଣ୍ଡର 19 ଜିତିଲେ, ତୁମେ ସେମିତି ମୁଁ କହୁଛି ଏକ୍ଜାମ ରେ ତୁମେ ପୁରା ନିଶ୍ଚିତ ଗୋଟେ ୱିନର ହେଇକି ଆସିବ। ସେଇଟା ଦୟା କରି ଦେଖିଦିଅ। ଟେନ୍ସ ଆଣ୍ଡ ଟାଇମ ଦେଖ ପିଲାମାନେ, ଦି ପ୍ରକାରର ଦେଇଛି। ଏଇଟା ଦେଖ, ଏଟା ଗୋଟେ ପ୍ରକାର ଟାଇମ ର ଦେଇଛି, ଏଟା ଗୋଟେ ପ୍ରକାର ଟାଇମ ର ଦେଇଛି। ଦେଖ, ଭଲସେ ପଢିଦିଅ। ଦେଖ, ଏଇ ଯୋଉ ଜିନିଷଟା ଲେଖା ହେଇନି, ଏଟା ହଉଛି ଦେଖ ସିମ୍ପଲ, ମାନେ ସିମ୍ପଲ ମାନେ ଏଟା ପ୍ରେଜେଣ୍ଟ ଟାଇମ ରେ ଲେଖା ହେଇଛି, ହେଲା। ଏଟା ପ୍ରେଜେଣ୍ଟ ଟାଇମ ରେ ସବୁ। କାହିଁକି ନା ଆମ ଦେଶର ବାୟୁ ଏକ ବଡ ସମସ୍ୟା, ଏଟା ସିମ୍ପଲ କଥାଟା ବାହାରିଲା। ଏହାର ବୃଦ୍ଧିର କାରଣ ଅଟେ, ହେଲା। ନେଉଛନ୍ତି, ମୁଁ କେବଳ ଭାର୍ବ ଦେଖିକି ବା କହିଦେବି ଏଟା ହଉଛି ପ୍ରେଜେଣ୍ଟ ନା ପାଷ୍ଟ। ଦେବାକୁ ପଡିବ, ହଁ, ଏଟା ହଉଛି ଫ୍ୟୁଚରକୁ ପଳେଇଗଲା। ଟାଇମ ଦେଖ, ଏବଂ ଉଚିତ, should ବି। ଏତିକି ଜିନିଷ ଗୁଡା ପିଲାମାନେ ତୁମେ ଟ୍ରାନ୍ସଲେସନ ଦେଖିଦବ। ତାପରେ ଆଉ ଗୋଟେ ଟ୍ରାନ୍ସଲେସନ କଣ ପଡେ ନା କଥୋପକଥନ, ଦି ଜଣ ଭିତରେ ସାଙ୍ଗ କଥାବାର୍ତ୍ତା, ଯେଟା କୁହନ୍ତି ଆମେ କଣ ଗୋଟେ ଫର୍ମାଲ ଇଂଲିଶ। ହେ ସାଙ୍ଗ, କଣ କରୁଛୁ, ଭଲ ହେଇଥିଲି। ତାକୁ କେବେ ଏକ୍ଜାକ୍ଟଲି ପିଲାମାନେ କେବେ ବି ଆକ୍ଷରିକ ମିନିଂ କରିବନି। ସବୁବେଳେ କେମିତି ଯିବ କହିଲ? ତାର ସବୁବେଳେ ମାନେ ଇଣ୍ଟରନାଲ ଗୋଟେ ମିନିଂ କରିବ, ମାନେ ଯୋଉଟା ମାନେ ବୁଝା ପଡୁଥିବ। "Hey, what's going on?" ମାନେ ଏଇଭଳିଆ ଟାଇପ ର। ତୁମେ କହିବ, "Hey, what is going on?" ଏମିତି ମାନେ ଗୋଟେ ଗୋଟେ ଛାଡି କଲା ମାନେ ବୁଝା ପଡିବନି। That is ମାନେ ଡିଫରେଣ୍ଟ ଟାଇପ। ଯଦି ଏଟା ପାରିବ କରିବ, କିଛି ଅସୁବିଧା ନାହିଁ। ଯଦି ଏଟା ବି ଚାହିଁବ ଏଟା କରିବ, ନହେଲେ ଏଇଟାକୁ ଚାହିଁଲେ ଏଇଟା କରିବ। ବାକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟାକୁ ଟିକେ ଟ୍ରାଏ କରିବ, କାରଣ ଏଇଟା କଲେ ଟିକେ ଭଲ ମାର୍କ ଆସେ। ନା ଏଇଟା ପିଲାମାନେ କଣ ବେଳେ ବେଳେ ଗୋଟେ ଗୋଟେ ୱାର୍ଡ ଆସେନି, ଫୁସି ହେଇ ପଡନ୍ତି। କିନ୍ତୁ ତା ପୂର୍ବରୁ କଣ ପିଲାମାନେ, ଇଏ ଦିଟାକୁ ଭଲସେ ପଡିବ ଯେ କୋଉଟାକୁ ତୁମକୁ 100% ଆସୁଛି, 100% ତୁମେ ଠିକ କରିପାରିବ। କିନ୍ତୁ ସେଟା କରିପାରୁଥିବନି, ଏଟା କରିପାରୁନି, ଏଠୁ ଦିଟା ଆସୁଥିବ, ଏଟା ଦିଟା, ତାମାନେ ମଲ ତୁମେ। ଯୋଉଟା ଭଲସେ ଆସିବ ସେଇଟା ହିଁ କରିବ, ହେଲା। ଗୋଟେ କଥା ତ ଏଇଠି ମୁଁ କହିଦେଲି। ଆରେ ତୁ କାହିଁକି, ଚନ୍ଦନ କହୁଛି, ତୁ କାହିଁକି ଉତ୍ସବ 2025 ଯୋଗ ଦେଲୁ ନାହିଁ? ଦେଖ, ଲୋ ଲାଲି, ତା ମାନେ ଅତୀତ କାଳ, ଯାଇଥିଲି। ଆଉ ତୋର କଣ ହେଇଛି? ପୁଣି ପ୍ରେଜେଣ୍ଟ କଥା ପଚାରିଲି, ମୁଁ ପୁଣି ପଡିଗଲି। ଆଚ୍ଛା, ତୁ ଏବେ ବିଶ୍ରାମ ନେ, ଠିକ ଅଛି। ମାନେ ଦେଖ, ପ୍ରେଜେଣ୍ଟ ଆଉ ପାଷ୍ଟ ଦି ଜଣ ମିଶିକି ଚାଲିଛନ୍ତି। ତ ସେଇଠି ଯଦି ନ ଲଗେଇବ ପିଲାମାନେ, କଣ ହବ କହିଲ? କୋଉଠି ୱାଜ ଲଗେଇ ଦେଇଥିବ, କୋଉଠି is ଲଗେଇ ଦେଇଥିବ, କୋଉଠି ହେଜ ଲଗେଇ ଦେଇଥିବ। ତ ଏଇ ପ୍ରକାର ଭୁଲ ଯେମିତି ନ ହୁଏ, ହେଲା। ମୁଁ ଆଶା କରୁଛି ପିଲାମାନେ ତମେ ବହୁତ ଭଲ ପିଲା, ମୋ କଥା ମାନେ ଶୁଣୁଛ, ବହୁତ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ ଲାଷ୍ଟକୁ ଆମେ ଆସିବା ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହଉଛି ଏସେ। ଏଇଠି ପିଲାମାନେ ମ୍ୟାକ୍ସିମମ୍ ମରିଯାଆନ୍ତି, କିନ୍ତୁ ମୁଁ ତୁମକୁ ସାହସ ଦଉଛି, ତୁମେ ମୋ ପିଲା ଭଲ କରିବ, ନିଶ୍ଚିତ ଭଲ କରିବ। ଏସେ ଆଇଲା। ପ୍ରଥମେ ଦେଖ ପିଲାମାନେ, ଏମିତି ଗାର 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 ଦେଇକି ତୁମର ଗୋଟେ ଆଉଟ ଲାଇନ ଥିବ, ତାକୁ ପୁରା ଆଖିରେ ରଖିବ। ଏତିକି ପଏଣ୍ଟ ଦେଖ, ପାଞ୍ଚଟା ପଏଣ୍ଟ ହେଲା। ପାଞ୍ଚଟା ପଏଣ୍ଟକୁ ତୁମେ ଆଖିରେ ରଖିବ, 10 ମାର୍କ। ପାଞ୍ଚଟା ପଏଣ୍ଟ 10 ମାର୍କ। ତାମାନେ ଗୋଟିଏ ପଏଣ୍ଟରେ ଯେମିତି ଟାର୍ଗେଟ କରିବ 2 ମାର୍କ। ତାମାନେ 2 ମାର୍କିଆ ମୁଁ ଲେଖି ମାନେ ମିନିମମ୍ କେତେ ଧାଡି ହେଇଥିବା, ମିନିମମ୍ କେତେଟା ୱାର୍ଡ ହେଇଥିବା ଦରକାର କୁହ? ମିନିମମ୍ କେତେଟା ୱାର୍ଡ ହେଇଥିବା? ମିନିମମ୍ କେତେଟା? 30ରୁ 40ଟା ୱାର୍ଡ ହେଲେ ଭଲ କି ନାଇଁ ପିଲାମାନେ କୁହ? ମିନିମମ୍ ଯଦି 2 ମାର୍କିଆ ଲେଖିବି, ହଁ, 2 ମାର୍କିଆ ଲେଖିବି, ମୁଁ ତିନି ଦି ତିନି ତିନି ଚାରି ଧାଡି ଲେଖିବି ନା? ଯଦି ତିନି ଚାରି ଧାଡି ନ ଲେଖିବି ତାହେଲେ ଲାଭ କଣ? ମତେ କିଛି ମାର୍କ ମିଳିବନି। ତ ମୁଁ ସେଇଟାକୁ ଲେଖିଛି, ଏଇଟାକୁ ପିଲାମାନେ କପି ପେଷ୍ଟ କରିଦବ, ହେଲା। ଭଲସେ ଦେଖିଦିଅ। ଦେଖ, A picnic I enjoyed, ଗୋଟେ ପିକନିକ ମୁଁ ବହୁତ ଏନ୍ଜୟ କଲି। ଭଗବାନ କରନ୍ତୁ ଯେ ଏଇଟା ବି ଯଦି ତୁମର ପଡିଗଲା ପିଲାମାନେ, ପୁରା କଚେ ପୁଅ ବାର, ତୁମେ ପୁରା ଉଡେଇବ ପୁରା। ତିନିଟା ଦଉଛି ତମକୁ, ଆମ ବେଳେ ଗୋଟେ ନା ଦିଟା ଦଉଥିଲା, ସେଇଟାକୁ ପୁଣି ଆମେ ବହୁତ କଷ୍ଟରେ ଲେଖୁଥିଲୁ। ଛାଡ, ସେ କଥା ମୁଁ ଆଉ କହିବିନି। ଏ ପିକନିକ I enjoyed ହେଲା, ଏଇଟାକୁ ତୁମେ ଦେଖିବ କେମିତି ଲେଖା ହେଇଛି, କଣ ଲେଖା ହେଇଛି। ଦେଖ, ଇଣ୍ଟ୍ରୋଡକ୍ସନ। ପ୍ରଥମେ ମୁଁ ତିନିଟା କଥା କହିଥିଲି ଓଡିଆରେ ବି, ସେ ଆର ଭିଡିଓରେ କହିଥିଲି। ପ୍ରଥମେ ଇଣ୍ଟ୍ରୋଡକ୍ସନ ନିଜେ ଗୋଟେ ପାର୍ଟ, ତାପରେ ବଡି ଯୋଉଟା ମେନ୍ ପାର୍ଟ ହେଲା, ଆଉ ଗୋଟେ ଲାଞ୍ଜ ବା କନକ୍ଲୁଜନ ହେଲା ଲାଷ୍ଟ ପାର୍ଟ। ଏଇ ତିନିଟାରେ ମନେ ରଖିଥିବ ପିଲାମାନେ, ପୁରା ମାନେ କଣ ମାର୍କ ପୁରା ରହିଛି। ଏଇଟାକୁ ଦେଖିକି ହିଁ ଗୋଟେ ଟିଚର ମାର୍କ ଦିଏ। ତେଣୁକରି ତୁମେ ଟିଚର ମାନଙ୍କୁ କେମିତି ହ୍ୟାକ୍ କରିବ ତୁମ ମାଇଣ୍ଡରେ ହେଲା, ମୁଁ କହୁଛି ଏମିତି ଲେଖ, ଏମିତି ଲେଖ, ଟିଚର ଦେଖି ମନଟା ପୁରା ଉଡିଯିବ। ମୁଁ କହିନା ଏମିତି ଭାବରେ ମାନେ ତୁମେ ମାନେ ନିଜକୁ ରିପ୍ରେଜେଣ୍ଟ କର। ତୁମକୁ ତ ସେ ଦେଖି ପାରୁନାହାନ୍ତି ନା, ତୁମ ଖାତା ଦେଖିବେ। ତୁମ ଖାତାରେ ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଯାହା ନହେଲା ନାହିଁ, କିନ୍ତୁ କ୍ଲିନ କର। କମା ଛୁଆ ଲେଖିଦିଏ, ଏମିତି କରି କରି କାଟି ଦେଇଥିବେ, ପୁଣି କଟେଇ ଦେଇଥିବେ, ନିଜ ସାଙ୍ଗକୁ ଫେରେ ପାଖକୁ କାହାକୁ ପଚାରି ହାତ ମଳି କରିଦେଇଥିବେ, କାଳି ଗୁଡାକ ଦବ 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 ବୋଇ ଯାଉଥିବ। ତ ପିଲାମାନେ, ଏକ୍ଜାମରେ କଣ କେମିତି କରିବ, ମୁଁ ଏକ୍ଜାମ ର ଠିକ ଗୋଟେ ଦିନ କି 2 ଦିନ ପୂର୍ବରୁ ଗୋଟେ ମାଷ୍ଟର ମାଇଣ୍ଡ ମାନେ ମାଇଣ୍ଡ ସେଟ୍ ଭିଡିଓ ନେଇକି ଆସିବି, ରେଡି ହେଇକି ଥାଅ। ଆଉ ସେଇଟା ତୁମକୁ ବ୍ରହ୍ମାସ୍ତ୍ର, ବିଷ୍ଣୁ ଅସ୍ତ୍ର, ମାନେ ଦୈବ ଅସ୍ତ୍ର, ମାନେ କୁହନ୍ତି ନା ଗୁରୁ ମନ୍ତ୍ର ଭଳିଆ କାମ କରିବ, ରାମବାଣ ଭଳିଆ କାମ କରିବ। ମାନେ ସେଇଟାକୁ ତୁମେ ଛାଡିକି ଯିବନି ହେଲା। ତ ଆଉ ବେଶୀ କିଛି କହିବିନି ପିଲାମାନେ। ଏଇଟା ଦେଖ, ଇଣ୍ଟ୍ରୋଡକ୍ସନ ଟା ଆମେ ଲେଖିଲେ ବଡି ପାର୍ଟ, 1 ମାର୍କ, 2 ମାର୍କ ଯାହା ହେଲା ତୁମେ ପାଇଗଲ। ଫାଷ୍ଟ ଏଇଠି ଗଲା ବଡି ପାର୍ଟ ଯେ କାହିଁକି, ଏଟା କଣ। ପ୍ରଥମେ କହିଥିଲି ହ୍ୱାଟ, ତାପରେ ହଉଛି ହ୍ୱାଇ, ତାପରେ that's Y. ମୁଁ ତିନିଟା କଥା କହିଥିଲି ଆରଥର। ଗୋଟେ ହଉଛି ହ୍ୱାଟ, ଯେତେବେଳେ ଏସେ ଲେଖୁଛ କଣ ଏଟା, ହ୍ୱାଇ, ଏଟା କାହିଁକି ହୁଏ, କାହିଁକି ମାନେ ଲାଭ କଣ, କ୍ଷତି କଣ, କଣ ହୁଏ, ଲାଷ୍ଟ କନକ୍ଲୁଜନ ବା that's Y, ସେଥିପାଇଁ। ଏ ତିନିଟା କଥାକୁ ମନେ ରଖିଥିବ। ତ ମୁଁ ଏଇ କଥାଟାକୁ ଦେଖ ପିଲାମାନେ କହିଛି, ତ ତୁମେ ସ୍କ୍ରିନଶଟ ନେଇଯାଅ ନା। ପ୍ଲେସ୍ ଅଫ ପିକନିକ, ପ୍ରିପାରେସନ, ଆମେ କୋଉଠି ଯାଇଥିଲୁ, କୋଣାର୍କ ଯାଇଥିଲୁ, ଜଣକା 500 ଟଙ୍କା କଲେକ୍ସନ କରୁଥିଲୁ। ତୁମେ ପଢିବ, ପଢିବ, ଯଦି ନ ବୁଝିପାରିଲ ମୁଁ ବି ତାର ବୁଝେଇଦେବି ହେଲା। ବହୁତ ସହଜ ପିଲାମାନେ, ଇଜି ଇଜି ୱାର୍ଡ ତୁମକୁ ଲେଖିଛି କେମିତି। ତାପରେ ତ ଜର୍ଣ୍ଣି, କେମିତି ଆମେ ଗଲୁ, କଣ କଲୁ, କେତେ ଜୋକ୍ ହଉଥିଲା, ସାଙ୍ଗମାନେ ନାଚିଲୁ, ଗାଇଲୁ, ଫିଷ୍ଟ କଲୁ, ଓହ କି ମଜା, ନିଜ ଭିତରେ କେତେ ମଜା, ସାଥି ହସା ହସି, ତୁମେ ଯେମିତି ହୁଅ ଯୋଉଟା ପ୍ରାକ୍ଟିକାଲ। ତାପରେ ସ୍ପେସିଫିକ ପଏଣ୍ଟ ଅଫ ଭ୍ୟୁ ଯୋଉଟା ସେ ଲେଖିଥିଲା ଯେ କଣ ତୁମେ ସ୍ପେଶାଲ ଦେଖିଲ, କଣ ଖାଇବା ନାଚିବା ଯାଇଥିଲ ନା, ସନ୍ ଟେମ୍ପଲ ଯେତେବେଳେ ଆମେ ଦେଖିଲୁ, ଯେମିତି ଲେଖିଲା ସୂର୍ଯ୍ୟ ଯେପରି, ଯେମିତି ମା ଯେପରି ପିଲାକୁ କୋଳକୁ ଉଠେଇ ନିଏ, ଠିକ ସେମିତି ସୂର୍ଯ୍ୟ ଯେମିତି କଣ ଚନ୍ଦ୍ରଭାଗାରୁ ଯେମିତି ବାହାରି ପଡୁଛନ୍ତି, ସେମିତି ଟାଇପର ଲେଖିବ। ପୁରା ମାଷ୍ଟର ଦେଖି ମନ ଖୁସି ହେଇଯିବ, ଓହ ପିଲାଟାର ଆଉଟଷ୍ଟାଣ୍ଡିଂ ନଲେଜ ବଢିଆ। ତାପରେ why I like, ମୁଁ କାହିଁକି ଏଟାକୁ ଲାଇକ୍ କଲି, ତ ସେଟାକୁ ଲେଖିବ। ତାପରେ ଏତିକି ସବୁ ଲେଖି ସାରିଲା ପରେ ଏଇଟା ଦେଖିଲ, ଯଦି ଗୋଟେ ଲାଷ୍ଟକୁ ତୁମର ପିଲାମାନେ ହୁଏ, ହଁ, ଗୋଟେ ଟାଇମ ହୁଏ, ଗୋଟେ ଛୋଟିଆ କନକ୍ଲୁଜନଟେ ଲେଖିଦବ ଯଦି ତୁମର ସ୍ପେସ୍ ଥାଏ, ଯାହାଫଳରେ ମାର୍କ ମାନେ ବହୁତ ବଢିଆ ଗୋଟେ ଇମ୍ପ୍ରେସନ ଭଲ ଆସିବ ଯେ ଗୋଟେ ଭଲ ଖାତାଟେ ପାଇଲେ ଟିଚର ମନ ବି ଖୁସି ହେଇଯାଏ। ଜମା ରେମ୍ପା କେମ୍ପା କରିବ ନାହିଁ ପିଲାମାନେ। ତେବେ ଆଉ ବେଶୀ କିଛି କହିବିନି ପିଲାମାନେ, ଭଲ ସେଇକିନା ମନ ଦେଇକି ପାଠ ପଢ। ଆଉ ଯାହା ବି ଭିଡିଓ ଅଛି, ଏମସିକ୍ୟୁ ମାରାଥନ, ମହାମାରାଥନ ସିରିଜ, ତାକୁ ଭଲସେ ଦେଖ, ଗୁଡେଇ ପୁଡେଇ ଦେଖ, ନ ବୁଝିପାରୁଛ ଦେଖ। ସବଜେକ୍ଟିଭ ବର୍ତ୍ତମାନ ଆରମ୍ଭ ହେଇଗଲା, ଗୋଟେ ପରେ ଗୋଟେ ଦେଖ। ଆଉ ବହୁତ ଧନ୍ୟବାଦ, ତୁମେ ତୁମର କେତେ ମୂଲ୍ୟବାନ ସମୟ ଦେଇଛ, ଏମିତି ମୋ ସହିତ ସର୍ବଦା ମୋରି ସାଙ୍ଗରେ ରହିଛ। ବହୁତ ଧନ୍ୟବାଦ ପିଲାମାନେ, thank you very much.